ଆଜି ଗୋଟିଏ ପ୍ରକୃତରେ ଗୋଟେ ଟପିକ୍ ବିଷୟରେ ଆଲୋଚନା ମୁଁ କରିବି, ଯିଏକି ମୋର ଗୋଟେ ପ୍ରୋଜେକ୍ଟ ବର୍ତ୍ତମାନ ମୁଁ ରିଲିଜ୍ କରୁଛି। 2011ରେ ହେଇଥିଲା, ରିଲିଜ୍ ହେଇପାରିନଥିଲା। ବର୍ତ୍ତମାନ ମୁଁ ଚେଷ୍ଟା କଲି ଯେ ବହୁତ ଦିନ ପରେ ଅପେକ୍ଷା କରି କରି ସେ ସଙ୍ଗୀତ ଯେଉଁ ଟାଇପ୍ର ହେଇଛି, କ୍ଲାସିକାଲ୍ ମ୍ୟୁଜିକ୍, କ୍ଲାସିକାଲ୍ ଲିରିକ୍ସ ଆଉ ବହୁତ ସୁନ୍ଦର ପ୍ରଡ୍ୟୁସର୍ ବି। ତେଣୁ ଯେଉଁ ଟିମ୍ଟା ଆମର ଥିଲା ଏପର୍ଯ୍ୟନ୍ତ, ସେ ଟିମ୍ ତ ଯାହା ବି ଥିଲା, କିନ୍ତୁ ଗୀତର ଯେଉଁ ତିଆରି ହେଇଥିଲା, ସେତେ କଷ୍ଟ ପରିଶ୍ରମ କରି ମୁଁ କରିଥିଲି ତାକୁ, ସେ ନେଇ ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା, ପବ୍ଲିକଙ୍କ ପାଖରେ। ମୁଁ ସେଇ ବିଷୟରେ ଆଲୋଚନା କରୁଛି। ମୁଁ 5ଟା ଗୀତ ଅଲରେଡ଼ି ମୁଁ ଛାଡ଼ି ସାରିଲାଣି। ଗରିବର ଗୁହାରି, ଫୁଲ ରସିଆ ମୁଁ ବି କରିଛି, ଚକା ଆଖି, କାଉଡ଼ିଆ ସାଙ୍ଗ, ସବୁରି ପ୍ରିୟ ଜଗନ୍ନାଥ, ପୁରୀ ପୁରୁଷୋତ୍ତମ, ଯେତେଟା ହେଇଛି ସବୁ କିଛି ନା କିଛି ରିଲିଜ୍ ହେଇଥିଲା। କିନ୍ତୁ ଏ ଗରିବର ଗୁହାରିଟା ରିଲିଜ୍ ହେଇପାରିଲାନି। ଚକା ଆଖି ଟ୍ରାକ୍ଟା ଚୋରି ହେଇଥିଲା। ତାପରେ ଅନ୍ୟାନ୍ୟ ଯେଉଁ ପ୍ରୋଜେକ୍ଟରେ ମୁଁ ପ୍ରଭୁ ନାମ କଲ, ଆମର ଉଦାସ ଆଶ୍ରମ ଯେଉଁ ଭାଇ ଥିଲେ, ସେ ମୋତେ, ତାକୁ ମୁଁ ତ ବହୁତ ଧନ୍ୟବାଦ ଦେବି, କାରଣ ମୁଁ ମ୍ୟାରେଜ୍ ପରେ ସିଏ ମୋତେ ପ୍ରଥମ ଆରମ୍ଭ କରିଥିଲେ ପ୍ରଭୁ ନାମ କରଲ, ନିଜେ ବି ପ୍ରଡ୍ୟୁସର୍ ହେଇଥିଲେ ସିଏ ହେଇଥିଲେ, ଆଉ ମୋ ବାପା ଘର ଲୋକ ହେଇଥିଲେ ମିଶିକି, ମାନେ ଯିଏକି ଦୁଇ ଭାଇ ଆଉ ଏମିତି ସବୁ ମିଶିକିରି ଗୋଟେ ଭଲ ପ୍ରୋଜେକ୍ଟ କରିଥିଲେ। ତାଙ୍କ ପୁତୁରା ଥିଲା ମୁନା, ଯିଏକି ପ୍ରଫୁଲ୍ଲ ପୃଷ୍ଟି, ସେ ମୋତେ ବହୁତ ବି ସପୋର୍ଟ କରିଥିଲା। ତାଙ୍କ ନୂଆ ନୂଆ ମୁଁ ପୁଣି ରିଆଜ ଫିଆଜ ସବୁ ମୋର ବନ୍ଦ ହେଇଯାଇଥିଲା। 12 ବର୍ଷ ରିଆଜ ବନ୍ଦ ହେଇଗଲା ମ୍ୟାରେଜ୍ ପରେ, କାରଣ ଗୃହକର୍ମରେ ରହିଲି। ଆଉ ସଙ୍ଗୀତଟା ବୁଝିବାଟା ସମସ୍ତେ ବୁଝିପାରିଲେନି ଯେ ସଙ୍ଗୀତ ସେ ମୋତେ ଆଜି ବୋଲି ଯାଇକି ଗୀତ ଗୋଟେ ଶିଖିଛି, ତେଣୁକରି ସେଥିପାଇଁ ମୋତେ ଇଏ କରିଛି। କିନ୍ତୁ ନାଇଁ, ସଙ୍ଗୀତଟା ମୁଁ ଏମିତି ଟାଇପ୍ର ଶିଖିଥିଲି, ସେଥିପାଇଁ ଆମ ଘରେ ସେଇଟା ବହୁତ ପ୍ରେସର୍ ଦେଇଥିଲେ, ଯିଏକି ସେଇଟା ଭବିଷ୍ୟର ଉଜ୍ଜଳମୟ, ଯିଏକି ମୋ ଭବିଷ୍ୟତଟା ଉଜ୍ଜଳ ବୋଲି ସେ ଭାବି ନେଇଥିଲେ। ଆମ ଗୁରୁ ବି ଚାହିଁଥିଲେ, ଘରର ବାପା ବି ଚାହିଁଥିଲେ, ବୋଉ ବି ଚାହିଁଥିଲା, ସମସ୍ତଙ୍କର ଇଚ୍ଛା ଥିଲା। ମୋର ମାମୁଁ ଫାମୁଁ ସମସ୍ତଙ୍କ ଫ୍ୟାମିଲି, ଆମ ପଡ଼ୋଶୀ ବି ଜଗତସିଂହପୁରରେ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପ୍ରାୟ ନାଉଗାଁଠୁ ଆରମ୍ଭ କରିକି ଅଲଣାହାଟ, ନାଉଗାଁ, କଟରା ବହୁତ ଜାଗାରେ ମୁଁ ଗାଇଛି। କଳା ସାହିତ୍ୟ ସଂସଦରେ ମଧ୍ୟ ମୁଁ ଗାଇଛି। ତାପରେ ଏମିତି ଗେଷ୍ଟ ହିସାବରେ ଯାଇଛି। ମୁଁ ତ ତା ପୂର୍ବ ଭିଡ଼ିଓରେ ବି କହିଥିଲି, ରାମଚନ୍ଦ୍ର ଭବନ ହଉ, କଟକ କଳା ବିକାଶ କେନ୍ଦ୍ର, ବଡ଼ ବଡ଼ ଆର୍ଟିଷ୍ଟ ଆମର ମିନତୀ ଭଞ୍ଜ ଅପା, ସିଏ ପ୍ରଥମ ହେଇଥିଲେ, ମୁଁ ହେଇଥିଲି 5, ମାନେ 5ରେ ଥିଲି ବୋଲି। ସେଥିପାଇଁ ଶୁକଦେବ ପତ୍ରୀ ଯେଉଁ ଥିଲେ ଆମର ଜଜ୍ ଥିଲେ ଆମର ବୀଣା ଦେବୀ, ଶୁକଦେବ ପତ୍ରୀ ଆଉ ଘନଶ୍ୟାମ ପଣ୍ଡା ଥିଲେ ସଙ୍ଗୀତ ମହାବିଦ୍ୟାଳୟର, ଆଉ ଆମ ସାର୍ ବି ଥିଲେ। କିନ୍ତୁ ସେମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ଟା ହେଇଥିଲା, ମିନତୀ ଭଞ୍ଜ ହେଇଥିଲା ଆମ ଓଡ଼ିଶାର ମାନେ ପ୍ରଥମ ଥିଲେ, କ୍ଲାସିକାଲରେ ପାଇଥିଲେ। ମୁଁ କାହିଁକି 5 ଥିଲି ବୋଲି, କାହିଁକି ନା ମୁଁ ବହୁତ ମୋ ଦେହ ତ ଖରାପ ଥିଲା, କିନ୍ତୁ ଥାଇକି ମୁଁ ବହୁତ ଭଲ ଗାଇଥିଲି। ସେଥିପାଇଁ ସାର୍ ବହୁତ ଦୁଃଖ କରିଥିଲେ ଯେ ଏତେ ସୁନ୍ଦର ଗାଇକି ତାକୁ କାହିଁ 5 ରଖାଗଲା। ତେଣୁକରି ଆଉ ଗୋଟେ ନିଶ୍ଚିନ୍ତ କହିଲେ ଗୋଟେ ଝିଅ, ସେ 3 ନମ୍ବର ହେଲା। ତେଣୁ ଏଇଟା କ୍ଲାସିକାଲ ଉପରେ ଚାଲିଥିଲା, ଓଡ଼ିଶୀ ପ୍ରକାର ଉପରେ ଥିଲା ଆଧାରିତ ସବୁ ଗୀତ, ମାନେ ରାଗ ଉପରେ ଆଧାରିତ ଥିଲା। ତେଣୁ ସବୁ ଜାଗାରେ ପାର୍ଟିସିପେଟ୍ କରିଥିଲି, ବହୁତ ଆଶା ଥିଲା। ଯଦି ବି ସବୁ ସରିଲା ପରେ ଯେତେବେଳେ ମୋ ବିବାହର ହେଲା, ମ୍ୟାରେଜ୍ ହେଲା, ମ୍ୟାରେଜ୍ ପରେ ଫାଷ୍ଟ ପ୍ରୋଜେକ୍ଟ ତ ଆମ ହଜବେଣ୍ଡ ହେଇଥିଲେ, ଆମ ଭାଇ ହେଇଥିଲେ ଫାଷ୍ଟ। ଯେତେବେଳେ ମୁଁ ଗାଇଥିଲି, ସେଥିରେ ମ୍ୟୁଜିକ୍ ଦେଇନଥିଲି, ପ୍ରଭୁ ନାମ କଲରେ ଗାଇଥିଲି। ବହୁତ କ୍ୟାସେଟ୍ ସେ ବାଜିଛି, ସିଏ ପ୍ରାୟ 2000 3000 ଟଙ୍କା ମାନେ ଯାଇଛି ଆଶ୍ରମରେ। ସେଥିରେ ମୁନା ଗାଇଥିଲା, ମୁଁ ଗାଇଥିଲି କ୍ୟାସେଟ୍ ବି, ରୁଦ୍ର ମହାନ୍ତି ବି ଗାଇଛି। ତାପରେ ଆମର ଆଶ୍ରମର କିଛି ଦୁଇଟି ଭଉଣୀ, ଆମର ବାହାର ପିଲାଙ୍କୁ କାହାକୁ ଆମେ ନେଇଥିଲୁ, ଆମେ ସେ ମାନେ ଭକ୍ତମାନଙ୍କର ପିଲାମାନେ ଗାଇଥିଲୁ। ତାପରେ ସେଠି ଯେଉଁ ମଞ୍ଚ ପରିବେଷଣ ହୁଏ, ସବୁବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ସେଠି ପରମାନନ୍ଦ ଭାଇ ଯାଆନ୍ତି, ତାପରେ ରାଧାକାନ୍ତ ଭାଇ ଯାଆନ୍ତି, ଆମର ସୁଜାତା ରଥ, ତାପରେ ଆମର ହେଉଛି କ'ଣ ବରୁଣ ମିଶ୍ର, ଏମିତି ସେ ବି ଯାଇଛନ୍ତି। ଆଉ କିଛି ବହୁତ ସିଙ୍ଗର ମାନେ ସବୁ ଯାଇଛନ୍ତି। ମାନସୀ ପାତ୍ର ବି ଜାଣିଛନ୍ତି ଭଲସେ। ଆମେ ସବୁ ଯାଏ, ସମସ୍ତେ ଗାଇଛି। ତେଣୁ ଯେତେବେଳେ ପ୍ରୋଜେକ୍ଟଟା ଆମର ପ୍ରଭୁଙ୍କର ନାମକରଣ ହେଇଥିଲା, ଭାଇ ଯେତେବେଳେ ଫାଷ୍ଟ କରିଥିଲେ, ପର୍ଟିକୁଲାର ସେ ଗୀତରେ ବହୁତ ପପୁଲାର ହେଇଥିଲା ସେ କ୍ୟାସେଟ୍ଟା। ତାପରେ ସେ ଗୀତ ବହୁତ ବି ଯାଇଛି, ବହୁତ ମୁଁ ଦେଖିଛି, ବହୁତ ଜାଗାରେ ବାଜିଛି ବି, ମୁଁ ଶୁଣିଛି, ବାଟରେ ଘାଟରେ ଶୁଣିଛି।
ତାପରେ ସେ ଗୀତ ସେଥିରେ ମୁଁ ମ୍ୟୁଜିକ୍ ଦେଇନଥିଲି। ପ୍ରଥମ ଥିଲେ ପ୍ରଦୀପ ସାର୍ ମ୍ୟୁଜିକ୍ ଡାଇରେକ୍ଟର। ଆଉ ସେଇ ସଙ୍ଗୀତରେ ମାଧ୍ୟମ ଆର୍ଟରେ ହେଇଥିଲା। ମାଧ୍ୟମ ଆର୍ଟରେ ମୋର ପରମାନନ୍ଦ ଭାଇ ଆଉ ଆମର ରାଧାକାନ୍ତ ନନ୍ଦ ଭାଇ ଆଉ ଗୋବିନ୍ଦ ବେହେରା, ଆମର ଏମିତି ଫୁସ୍ ଫୁସ୍ ବଜାଇବା ପାଇଁ ତ ବୋଧେ ଆମର ବମ୍ବେରୁ ମହାରାଷ୍ଟ୍ର ଆସିଥିଲେ। ବହୁତ ପଇସା ବି ଖର୍ଚ୍ଚ ହେଇଥିଲା, କାରଣ ଗୋଟେ ପ୍ରୋଜେକ୍ଟ ତିଆରି କଲେ ହାର୍ଡ଼ଲି ସେତେବେଳେ 8ଟା ଗୀତ ଆମେ ତିଆରି କରୁଥିଲୁ, ଖାଲି ଟ୍ରାକ୍ରେ 22,000 ଟଙ୍କା ଖର୍ଚ୍ଚ ହେଉଥିଲା। ବର୍ତ୍ତମାନ ଗୋଟେ ଗୋଟେ କରୁଛନ୍ତି। ଆଉ ମୁଁ ଯେତିକି ଗୀତ କରିଛି, 8ଟା କରିଛି। ଆଉ ଆମର ଯେଉଁ ଗଗନ ନଦୀ ଯେଉଁ ଗୀତ କରିଛନ୍ତି, ସେସବୁ ଗୋଟେ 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 କରାହେଇଛି। ଆଉ ଗୋଟେ ଲୁପ୍ ଖାଲି ବାବୁ ଦାସ କରିଥିଲା। ଲୁପ୍ ଗୋଟେ ହେଇଥିଲା କାଉଡ଼ିଆ ସାଙ୍ଗ, ତା ସ୍ତ୍ରୀ, ତା ମିସେସ୍ ଗାଇଥିଲା। ସିଏ ବି ଆମର ସାର୍ଙ୍କ ଷ୍ଟୁଡେଣ୍ଟର ଷ୍ଟୁଡେଣ୍ଟ ସୁଦୀପ୍ତା ଦାସ, ତାକୁ ଡାକନ୍ତି ଚମେଲି। ତାପରେ ସେ ପ୍ରଡ୍ୟୁସର, ତା ମିସେସ୍ ଗାଇଥିଲା। ମୋର କମ୍ପୋଜ ଆରେଞ୍ଜମେଣ୍ଟ ଥିଲେ ଆମର, ମୋ ମ୍ୟୁଜିକ୍ ଆଉ ଏଇ ଯେଉଁ ଆରେଞ୍ଜମେଣ୍ଟ କରିଥିଲେ ଶାନ୍ତି ଭାଇ। ତେଣୁ ସେଇଟା ଆମର ଗୋଟେ ଭଲ ଭାବରେ ପ୍ରଡ୍ୟୁସର ଏତେ ଭଲ ଭଲ କଥା, ବାପୁ ଦାସ 1000 କ୍ୟାସେଟ୍ ବାହାର କଲା ପରେ ବହୁତ ବି ସେଇଟା କ୍ୟାସେଟ୍ ବାହାରିଲା ପରେ ଯେଉଁଦିନ ରିଲିଜ୍ ହେଲା, ସେଦିନ ସାଙ୍ଗେ ସାଙ୍ଗେ ଆମର ବୋଲବମ୍ରେ ଲୋକ ଯାଉଥାନ୍ତି, ସାଙ୍ଗେ ସାଙ୍ଗେ କିଣୁଥାନ୍ତି। ଆଉ ଭଲ ଭାବରେ ରିଲିଜ୍ କରିଥିଲା, ସମସ୍ତଙ୍କୁ ଡାକିଥିଲା, ଅମିତ ତ୍ରିପାଠୀଠୁ ଆରମ୍ଭ କରିକି ଆମର ସରୋଜ ସାର୍, ଯେଉଁ ସରୋଜ ସାର୍ ଆମର ଭଲରେ ଆପଣ ଜାଣିଥିବେ, ଶରତ ନାୟକ, ତାଙ୍କୁ ଡାକିଥିଲେ। ଆମର ନନ୍ଦିତା ଭଞ୍ଜଙ୍କ ହଜବେଣ୍ଡ ବି ଆସିଥିଲେ, ସେ ତ ରିଲିଜ୍ କରାଇଲେ। ତାପରେ ଗୋବିନ୍ଦ ଦାସ ତ ତାଙ୍କର ତ ଫୁଲ୍ ସପୋର୍ଟ ଥିଲା। ତାପରେ ବାପୁ ଦାସ ତ ପ୍ରଡ୍ୟୁସର ଥିଲେ। ସେଗୁଡ଼ା ଆମର ଯେ ଲିରିକ୍ସ ଥିଲେ ଆମର, ସେ ତ ତାଙ୍କୁ ସମସ୍ତେ ଭଲ ଜାଣୁଛନ୍ତି, ଜିତେନ୍ଦ୍ର ଭାଇ ଲିରିକ୍ସ ଥିଲେ, ଫିଲ୍ମରେ ବି ସେ ଲେଖନ୍ତି। ତାପରେ ଯାହା ଭଲ ରିଲିଜ୍ ହେଇଥିଲା ଜଗନ୍ନାଥ, ଆମର ଜଗନ୍ନାଥ ମନ୍ଦିର କଟକରେ ହେଇଥିଲା। ଆମର ଯେଉଁ ବାଟରେ ଯାଉ ଯାଉ ସେଇଟା ବାଟରେ ପଡ଼ିବ, ଆମର ଖାନନଗର ପାଖରେ ସେ ଜଗନ୍ନାଥ ମନ୍ଦିର, ସେଇଠି ହେଇଥିଲା ରିଲିଜ୍। ସେଇଠି ବି ଆମର ସବୁରି ପ୍ରିୟ ଜଗନ୍ନାଥ ସାନ୍ତନା ମାଉସୀ ମଧ୍ୟ ବି ରିଲିଜ୍ କରିଥିଲେ। କିନ୍ତୁ ସବୁ ରିଲିଜ୍ ହେଇଥିଲା, କିନ୍ତୁ ଗରିବର ଗୁହାରିଟା ରିଲିଜ୍ ହେଇପାରିନଥିଲା। ସେଇଟା ବହୁତ ଦୁଃଖର ବିଷୟ ଥିଲା। ଆଉ ଯିଏ ପ୍ରଡ୍ୟୁସର ଥିଲା, ତାର ପ୍ରଥମ କାହାଣୀ ହେଲା, ପ୍ରଡ୍ୟୁସର ଯିଏ ଥିଲା ସେ କିଛି ଜାଣିନି ଏ ବିଷୟରେ, କାହିଁକିନା ସିଏ ଗୋଟେ କାହାଣୀ, ତାଙ୍କ ମା ଗୀତ ଲେଖିଥିଲେ। ସିଏ ପ୍ରଡ୍ୟୁସର ଯିଏ, ସିଏ ହେଉଛନ୍ତି ମୋ ଦିଅର। ଆକ୍ଚୁଆଲି ସିଏ ମୋ ମାନେ ଆମ ଘରର ଫ୍ୟାମିଲି ମେମ୍ବର ଠାରୁ ବହୁତ ଅଧିକା। ସେଇ ଚାନ୍ଦିନୀ ଚୌକରେ ତାଙ୍କର ଘର। ଯେମିତି ଆମର ଦେବକୃପା ମିଶ୍ର ବାପା ଯେମିତି, ସିଏ ସେମିତି ଗୋଟେ ଭାଇ, ଯେ କିନ୍ତୁ ବହୁତ କ୍ଲୋଜ୍। ସିଏ ତ ବହୁତ କରନ୍ତି ବି ଆମର ଘର ଏଣ୍ଟାୟାର ଦାୟିତ୍ୱ, ମ୍ୟାରେଜ୍ ଠାରୁ ଆରମ୍ଭ କରି ଶାଶୁ ଶ୍ୱଶୁର ଚାଲିଗଲେ ସବୁ ପ୍ରକାର ଆମକୁ ସପୋର୍ଟ କରନ୍ତି ଆଉ ଅସୁବିଧା ସମୟରେ ଠିଆ ହୁଅନ୍ତି। ସିଏ ଆଙ୍କୁ ବଡ଼ ଭାଇ ମାନନ୍ତି, ଠିକ୍ ରାମ ଲକ୍ଷ୍ମଣ ଭାଇ ବି ଚଳନ୍ତି ସେମାନେ। ତାପରେ ତାର ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା, ତା ମିସେସ୍ ହେଉଛି ହେଡ଼ମିଷ୍ଟ୍ରେସ୍ ସ୍ମିତା ପଟ୍ଟନାୟକ। ତା ହଜବେଣ୍ଡ ନାଁ ହେଉଛି, ସିଏ କୋର୍ଟ ଅଫିସର ଅଛନ୍ତି ସେ ଦିଅର, ତାଙ୍କ ନାଁ ହେଉଛି ଆମର ଅସିତ ମହାନ୍ତି। ତାଙ୍କୁ ଡାକନ୍ତି ଭାନୁ, ଶ୍ରଦ୍ଧା ନାମ ତାଙ୍କର। ତ ତାଙ୍କ ମା ସୁଶୀଳାବାଳା ମହାନ୍ତି, ସେ ଲେଖିଥିଲେ, କୁଆଡ଼େ କହିଥିଲେ ପୁଅମାନଙ୍କୁ ଯେ ମୋର ଏ ଗୀତ ମୁଁ ବହୁତ କଷ୍ଟ କରି ଲେଖିଛି, ଏ ଗୀତ ମୋର କ୍ୟାସେଟ୍ କରିବା ଭାରି ଇଚ୍ଛା। ତାଙ୍କର ଗୋଟେ ସେଇଟା ଅଫସୋସ ରହିଯାଇଥିଲା, ତେଣୁ କ୍ୟାସେଟ୍ ହେଇପାରିନଥିଲା, ଚୁପଚାପ ରହିଯାଇଥିଲା। ତେଣୁ ସେ କ୍ୟାସେଟ୍ ଯେତେବେଳେ ଆରମ୍ଭ କରାଗଲା କ୍ୟାସେଟ୍, ସେ କ୍ୟାସେଟ୍ କ'ଣ କଲେ, ମାନେ ତା ପୂର୍ବରୁ ଦିନେ ତାଙ୍କ ଏମିତି ଏ ଯେଉଁ ଆମେ କହୁଛୁ ଯେଉଁ ସସ୍ମିତା, ଏ ସ୍ମିତା ପଟ୍ଟନାୟକ, ସସ୍ମିତା ନୁହଁ ତ ସ୍ମିତା ପଟ୍ଟନାୟକ, ତାକୁ ଶ୍ରଦ୍ଧା ନାମ ଡେଜି, କାରଣ ଆମେ ଡେଜି ଡାକି ଡାକି ଅଭ୍ୟାସ ହେଇଯାଇଛି। ତା ଡାକ ନାଁ ହେଉଛି ଡେଜି। ପର୍ଟିକୁଲାର ଡେଜି ନାଁଟା ବି ମୁଁ ହିଁ ଦେଇଛି ତା ନାଁ। ମୋତେ ଭାରି ବଢ଼ିଆ ଲାଗେ ତା ନାଁ ଡେଜି ନାଁରୁ। ଭଲ ବି ଭଲ, ସେ ହେଡ଼ମିଷ୍ଟ୍ରେସ୍, PhD MPhil କରିଛି, ସେ ଟିଚର୍ ବର୍ତ୍ତମାନ ବି ଅଛନ୍ତି। ତାପରେ ସିଏ ଦିନେ ଏମିତି ଘର ଓଳୁ ଓଳୁ, ତା କାମ ବୋଲି ଗୋଟେ ଝିଅ ଅଛି, ସେ କାମ ଘରଟା ଓଳୁ ଓଳୁ ଗୋଟେ ସେ ଝିଅଟି ଖଟ ତଳୁ ପାଇଲା ସେ ବହିଟା। ସେମାନେ ବହୁତ ଖୋଜିଛନ୍ତି, ତା ମା ଲେଖିଥିଲେ। ଆଉ ଏମିତି ଦିନେ ଭାନୁ ବି ତାଙ୍କ କୁହନ୍ତି ଯେ ବୋଉ ଏମିତି ଲେଖିଥିଲା କ୍ୟାସେଟ୍ଟା ବୋଲି, ତାର ଗୋଟେ ଆଶା ପୂରଣ ହେଇପାରିଲାନି। ତେଣୁ ସେ ଦିନେ ଖଟ ତଳୁ ବାହାରିଲା। ବାହାରୁ ବାହାରୁ ସେ ଏତେ ଖୁସି ହେଇଥିଲା, ଖୁସି ସାଙ୍ଗେ ସାଙ୍ଗେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମ ପାଖକୁ ଆସିଥିଲେ। ଆମ ବାବୁ ବି ଥିଲେ ସେତେବେଳେ, ଜଷ୍ଟ ଅଫିସରୁ ସେ ଫେରିଥିଲେ। ଆମେ ଜଣେ ବସିଥିଲୁ। ସେଠୁ କହିଲା, ଆଉ ଆଙ୍କ ଡାକ ନାଁ ହେଉଛି ବୁଲୁ, ଭଲ ନାଁ ହେଉଛି ଜୟକୃଷ୍ଣ ବେହେରା, ଡାକ ନାଁ ହେଉଛି ବୁଲୁ। ଆଉ ବୁଲୁ ଭାଇ, ଆଉ କ'ଣ କରିବା, ବୋଉର ଗୀତଟା ଲେଖାଟା ପାଇଗଲି। ସେ ଲେଖା ନାଁ ଥିଲା ଗରିବର ଗୁହାରି।
ବହୁତ ସୁନ୍ଦର ମାନେ ଲେଖା ହେଇଛି, ଦେଖୁଛନ୍ତି ତ, ସେ ଗୀତ ତିଆରି ହେଇଛି। ତାପରେ ସେ ବେଶୀ କାହିଁକି ଚାହୁଁଥିଲେ, ତାପରେ ଇଏ ଖାଲି ସ୍ୱପ୍ନ ବି ଦେଖେ ରାତିରେ, ଯେମିତି ବୋଉ ତାକୁ କହୁ, ତା ଶାଶୁ କହୁଛନ୍ତି ତାକୁ ଯେ ତୁ ମୋ କ୍ୟାସେଟ୍ କର, ତୋ ପାଖରେ ଆସି ଲୋକ ଅଛନ୍ତି, ପହଞ୍ଚିଗଲେଣି। ତାପରେ ସେ ମନେ ସେ ଜାଣିପାରେନି, ଗୋଟେ ଆଚମ୍ବିତ ଭାବରେ ରୁହେ। ତାପରେ ଦିନେ ହଠାତ୍ ମୋତେ ସେ ଯେମିତି ପାଇଛି, ସେଠୁ ତା ଲକ୍ଷ୍ୟଟା ପଡ଼ିଗଲା ମୋ ଉପରକୁ। ଯେମିତି ସନ୍ଧ୍ୟାବେଳେ ଆସିଲେ, କହିଲେ ଏମିତି ଅପା, ଆଉ ମୁଁ ସେ ପାଇଛି ଆଉ ବହିଟା, ବୋଉଙ୍କର ବହୁତ ଇଚ୍ଛା ଥିଲା, ତାଙ୍କ ଇଚ୍ଛାଟା କେମିତି ପୂରଣ ହେବ, ମୁଁ ତ ଏ ବିଷୟରେ କିଛି ଜ୍ଞାନ ନାହିଁ। ଆଉ ଭାନୁ ବି କହିଲେ ମୋର ବି କିଛି ଭାଉଜ ଜ୍ଞାନ ନାହିଁ, ତାହେଲେ କେମିତି କରିବା? ସେଇଠୁ ମୁଁ ମୋ ଇଚ୍ଛାଟା କେମିତି ପୂରଣ କର, ଆଉ କେତେ ବଜେଟ୍ ଖର୍ଚ୍ଚ ହେବ, କ'ଣ ହେବ, ମୁଁ ତ ଜାଣିନି ଏ ବିଷୟରେ। ମୁଁ କହିଲି ହଁ, ଖର୍ଚ୍ଚ ତ ନିଶ୍ଚିତ, କାରଣ ପ୍ରତ୍ୟେକ ପ୍ରୋଜେକ୍ଟରେ ପଇସା ନାହିଁ ମାନେ କିଛି ନାହିଁ। ଆଜି ମୁଁ କାହିଁ ଏକ୍ସଟ୍ରା ପ୍ରୋଜେକ୍ଟ କରିପାରୁନି? କାରଣ ବହୁତ ପ୍ରୋଜେକ୍ଟରେ ପ୍ରଡ୍ୟୁସର୍ ହେଇଛି, ଖର୍ଚ୍ଚ କରିଛି, କିଛି ଲୋକ ଲୋଚନକୁ ଆସିପାରେନି, ଯେମିତି ପବ୍ଲିକ୍ ସାମ୍ନାକୁ ଆସିପାରେନି ନା, ଦୁଃଖ ରହିଯାଇଛି। ସେଥିପାଇଁ ମୁଁ କାହିଁ ପଇସା ଇନଭେଷ୍ଟ କରିବି? ତେଣୁ ମୁଁ ସେଥିପାଇଁ କରିପାରୁନି। ଯେତିକି ହେଇଠି ଏଇସବୁ ଗୀତ ଗୋଟେ ଗୋଟେ ମୁଁ ନିଜ ଚେଷ୍ଟା ବଳରେ ଆଜି ଗୋଟେ ନିଜର ପ୍ରଡକ୍ସନ୍ ଖୋଲିଲି। ସେ ପ୍ରଡକ୍ସନ୍ ଖୋଲିଛି, ସେ ପ୍ରଡକ୍ସନ୍ ମୋର ବି ନୁହେଁ, ସେ ଫ୍ରି ଚ୍ୟାନେଲ୍ ଆକ୍ଚୁଆଲି। ତାକୁ ୟୁଟ୍ୟୁବ୍ ଚ୍ୟାନେଲ୍ ତାକୁ ଭାଇରାଲ୍ କରିଛି ସେ ଗୀତକୁ। ୟୁଟ୍ୟୁବ୍ ବହୁତ ସପୋର୍ଟ କରିଛି, ଫେସବୁକ୍ ସମସ୍ତେ ଭାଇରାଲ୍ କରିଛନ୍ତି, କାରଣ ସେମାନେ ଗୁଗୁଲ୍ ସେଇଟା ଖୋଲିଛି। ଆକ୍ଚୁଆଲି ଗୁଗୁଲ୍ ଷ୍ଟାର୍ଟ ହେଇଛି, ଗୁଗୁଲ୍ର କନେକ୍ସନ୍ ଅଛି ନା, ୟୁଟ୍ୟୁବ୍, ଫେସବୁକ୍, ଏ ସବୁ ସୋସିଆଲ୍ ମିଡ଼ିଆ, ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ସବୁ ତା କନେକ୍ସନ୍ ଅଛି। ଗୁଗୁଲ୍ ତ ହେଉଛି ମେନ୍। ତେଣୁ ସେଥିରୁ ଆମେ ସେ ମୋର ଭାଇରାଲ୍ କଲେ। ହେଲା ପରେ ଧୀରେ ଧୀରେ ମୋର ବି ଇଣ୍ଟରେଷ୍ଟ ବଢ଼ିଲା, ଗୋଟେ କେମିତି ଗୋଟେ ମୁଁ ଗୋଟେ ଭଲ ପ୍ଲାଟଫର୍ମ ପାଇଲି। ତେଣୁ ସେ ସେମିତି ପ୍ରୋସେସିଂ କଲେ ତ ପଇସା ଇନଭେଷ୍ଟ କରିବ, ପୁଣି ପଇସା ବାହାର କରିବ। ତେଣୁକରି ମୁଁ ସେଇଟା କରିନାହିଁ, କରିନି ଏଇଟା। କିନ୍ତୁ ଯେତିକି ବି ହେଉଛି, ମୋର ଦରକାର ପବ୍ଲିସିଟି, ଯାଇକି ବାହାରକୁ ଯାଇକି ଶୁଣିବା ପାଇଁ। ଯେଉଁଗୁଡ଼ାକ ମୁଁ କଷ୍ଟ କରିଛି, ସେ ଗୀତ ଘରେ ବି ତିଆରି କରେ ବା ଷ୍ଟୁଡ଼ିଓ ତିଆରି କରେ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ମୋର ଇଣ୍ଟେନସନ୍ ଏଇଆ, ମୋ ପାଖରେ ଗୋଟେ କଳା ଅଛି, ସେ ଯାଇ ପହଞ୍ଚିବା ଦରକାର। ତାପରେ ମୁଁ ତ ଗୋଟିଏ କମ୍ପୋଜ୍ କରୁନି ନା, ହয়তো ଆଜି ବସିବି ଦୁଇଟା ତିନିଟା କମ୍ପୋଜ୍ କରିଦେବି, ସେମିତି କିଛି ମୋର ନାହିଁ ନା, କମ୍ପୋଜର୍ ସୀମା ନାହିଁ। ତ ମୁଁ କିଛି ନାହିଁ, ଗୋଟେ ଗୀତକୁ ଚାରି ପ୍ରକାର କମ୍ପୋଜ୍ ସେ ସ୍ୱର କରିଦେବି, ଗୋଟେ ଗୋଟେ ଲେଖାକୁ ଚାରିଟା ସ୍ୱର କରିଦେବି, କିଛି ନାହିଁ, ମୋ ମନକୁ ଯେଉଁଟା ଆସିବ। ତେଣୁ ସେଇଟା ବି ଶାନ୍ତି ଭାଇଙ୍କ ପାଖରେ ପ୍ରମାଣ ହେଇଥିଲା। ଶାନ୍ତି ଭାଇ ମାନେ ଆଶ୍ଚର୍ଯ୍ୟ ହେଇଥିଲେ। ଗୋଟେ ହିନ୍ଦୀ ଗୀତଟା କାହାର ଗୋଟେ BM studio recording ହେଉଥିଲା, ତା ସାଙ୍ଗେ ସାଙ୍ଗେ ସେ ଲେଖି ଖାଇବାକୁ ଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଆସିଲି, ହିନ୍ଦୀ ଗୀତଟା, ଆଉ ସାଙ୍ଗେ ସାଙ୍ଗେ ତାକୁ ମୁଁ ମଧ୍ୟ ସ୍ୱର କରିଦେଲି। ଶାନ୍ତି ଭାଇ ମୋ ମୁହଁକୁ ଅନେଇଥିଲେ। ଏଇଟା ସେଇଟା ଗୋଟେ ଆଶୀର୍ବାଦ ତ। ମୁଁ ତ କହିଛି ଭିଡ଼ିଓ ଉପରେ ଯେ ମୁଁ କ'ଣ ଚାହିଁଥିଲି କି ମ୍ୟୁଜିକ୍ ଡାଇରେକ୍ଟର ହେବି ବୋଲି। ତେଣୁକରି ସେ ଗୀତଟା ଯେତେବେଳେ ଗରିବ ଗୁହାରିଟା ଥିଲା, ବହୁତ ବଢ଼ିଆ ହେଇଥିଲା। କାଶିକା ପରେ ମୁଁ ସେ ଲେଖା ଦେଖିଲି, ଲେଖା ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେ କଟକରେ ହିଁ ମୁଁ କଲି ତାକୁ। ମୁଁ ଅଳ୍ପ ଦିନ ସିଫ୍ଟ କରିବାକୁ ଏଠିକି ଥିଲା, ଜଷ୍ଟ ସିଫ୍ଟ କରୁଛି କଟକରୁ ଭୁବନେଶ୍ୱର, ସେତେବେଳେ ମୋ ରେକର୍ଡ଼ିଂ ଚାଲିଲା। ସେତେବେଳେ ଝିଅର ଆଡ଼ମିସନ୍, ସେତେବେଳେ ସବୁ ପ୍ରକାର ପ୍ରେସର୍ ପଡ଼ିଥିଲା। ଆଉ ସେତେବେଳେ ଆମ ଶ୍ୱଶୁର ଗୋଟେ ନଣନ୍ଦ ବାହାଘର ହେଇଥିଲା, ମାଉସୀ ଶାଶୁଙ୍କର ଝିଅ, ଏଇଟା ଦାୟିତ୍ୱ ଥିଲା। ସେତେବେଳେ ଶ୍ୱଶୁରଙ୍କର ବର୍ଷିକିଆ ଗଲା, ସବୁ ମୁଣ୍ଡ ଉପରେ ବୋଝ ଥାଇକି ବି ମୁଁ ଆସିକି ଷ୍ଟୁଡ଼ିଓରେ ମାନେ ପହଞ୍ଚିଛି। ତାପରେ ଏଠି ସିଫ୍ଟ କରି ଝିଅ କଲେଜ ଛାଡ଼ିବି, ତାପରେ ଯାଇକି ଏଇ ମୁଁ ଡିସାଇଡ଼୍ କଲି ଭୁବନେଶ୍ୱରରେ ରିଅଲ୍ ଭଏସ୍ରେ କରିବି। ତାଙ୍କ ନାଁ ଦୀପା ପଟ୍ଟନାୟକ, ଡାକନ୍ତି ଦୀପୁ ଭାଇ, ମୋ ନାଁ ତାଙ୍କ ନାଁ ସେୟା। ଆଉ ତାଙ୍କ ପାଖରେ ବି ଭଲ ଭଲ ସିଙ୍ଗର, ସେ ବି ସଙ୍ଗୀତ ମହାବିଦ୍ୟାଳୟରେ ପିଜି କରିଛନ୍ତି, ଆମର ପୁରା ଟୋଟାଲ୍ ମାଷ୍ଟର ଡିଗ୍ରୀ କରିଦେଇଛନ୍ତି। ତାପରେ ଆମର ଏଇ ଯେଉଁ ସେଇଠୁ ମୁଁ କ'ଣ ହେଲା, ସେଇଠୁ ଡାଇରେକ୍ଟ କ'ଣ ମୁଣ୍ଡରେ ପଶିଲା, ସୁଧୀରକୁ କଣ୍ଟାକ୍ଟ କଲି। ମୁଁ କହିଲି ଏମିତି ଏମିତି ଘଟଣା, ଆଉ କ'ଣ କରିବା, ଆଉ ଯେତେ କମ୍ ପଇସାରେ ହେଇପାରିବ, କାହିଁକିନା ସେ ମୋର ଦିଅର ଯାଆ, ତେଣୁକରି ଏଇଟା ଗୋଟେ ଘର ଫ୍ୟାମିଲି ଭିତରେ ହେଉଛି, ତେଣୁକରି ମୋତେ ଆଉ ଲେଖାଗୁରା ବି ବହୁତ ଭଲ ଅଛି, ତେଣୁ ତାକୁ କେମିତି କମ୍ ପଇସାରେ କେମିତି ହେବ। ହାର୍ଡ଼ଲି 15,000 ଟଙ୍କାଟେ ଖର୍ଚ୍ଚ ହେଇନି। ସୁଧୀର ନା ଟଙ୍କାଟେ ନେଇଛି ନା ମୁଁ ଟଙ୍କାଟେ ନେଇଛି। ସେଇ ମ୍ୟୁଜିସିଆନକୁ ସବୁ ନେଲୁ, ଭଲ ଭଲ ମ୍ୟୁଜିସିଆନ୍ ନେଇଥିଲୁ। ନରି ଭାଇ ସେଥିରେ ବଜେଇଛନ୍ତି କିବୋର୍ଡ଼ରେ। ତବଲିଷ୍ଟରେ ଅଛନ୍ତି ଆମର ଜଗତସିଂହପୁର ଗୋଟେ ଜଣେ ଅଛନ୍ତି କଳା ବିକାଶ କେନ୍ଦ୍ରର, ଆଉ ଜଣେ ଅଛନ୍ତି ଆମର ଗୋବିନ୍ଦ ବେହେରା ଅଛନ୍ତି। ପ୍ୟାଡ଼୍ ବି ବଢ଼ିଆ ଆଣିଥିଲୁ। ତେଣୁକରି ଆମେ ରିଅଲ୍ ଭଏସ୍ରେ ଡିସାଇଡ଼୍ କଲୁ। ଏଇଆ ଗୋଟେ ଗୋଟେ ଷ୍ଟୁଡ଼ିଓରେ ମାଷ୍ଟର ଆଉ ମିକ୍ସିଂ ଭଲ ନାହିଁ। ତେଣୁକରି ଏଇ ଜିନିଷଟା ମୁଁ ନିଜେ ମାଷ୍ଟରିଂ ମାନେ ମାଷ୍ଟରିଂ ଯେତିକି ସାଉଣ୍ଡ ଥିଲା ମୁଁ ତାକୁ ନିଜେ ଏଡ଼ିଟିଂ କରିଛି। ମାନେ ଏଡ଼ିଟିଂ କିଛି ହେଇନି, ଭିଡ଼ିଓରେ ତାକୁ ଅଡ଼ିଓ ଫିଟିଂ କରିକିରି ତାକୁ ସାଉଣ୍ଡ ବଢ଼େଇବାର ଅଛି। କାରଣ ସାଉଣ୍ଡ ଟୋଟାଲ୍ ମାଷ୍ଟରିଂରେ ଯଦି ସାଉଣ୍ଡ ଭଲ ନଥିବ ଲୋକଙ୍କୁ କେମିତି ଲାଗିବ ଏତେ ସୁନ୍ଦର ସୁନ୍ଦର ଗୀତ। ତ ମୁଁ ନିଜେ ଚେଷ୍ଟା କଲି ଘରେ କରିବା ପାଇଁ।
ତେଣୁ ଦେଖିଲି 1100 ପଡ଼ିଲା। ପ୍ରାର୍ଥନା ଚ୍ୟାନେଲକୁ ଦେଲି, ସେ ବି ପକେଇ ପକେଇ ରଖିଲା। ତେଣୁକରି କିଛି ସେଥିପାଇଁ ଭାରି ଦୁଃଖ ଲାଗିଲା। ତାର ବି ଗୋଟେ ମନ ଦୁଃଖ। ଅପାଙ୍କୁ କହିଲି, କିନ୍ତୁ ମୋ ଶାଶୁର ଗୀତ ଗୁଡ଼ାକ ଯାଇପାରିଲାନି ନାହିଁ ବାହାରକୁ, କି ତାଙ୍କ ପୁଅ ଭାବିଲା କି ମୋ ମାଆର ଲେଖା ମାନେ ଗୀତ ଗୁଡ଼ାକ କେହି ଲୋକ ଶୁଣିପାରିଲେନି। 1000 କ୍ୟାସେଟ୍ ହେଇଥିଲା, ବଣ୍ଟା ହେଇଛି, କିନ୍ତୁ କିଏ କେତେ ଜଣ ଶୁଣୁଛନ୍ତି? କାହା ଘରେ ଡେସ୍କଟପ୍ ଅଛି, କାହା ଘରେ ମାନେ ସାଉଣ୍ଡ ବକ୍ସ ଅଛି, କେଉଁଠି କିଏ କେତେବେଳେ ଶୁଣିଲା, କେମିତି ଶୁଣିବେ? ଏଇଟା ନା ସିଡ଼ିଟା ନା, ଆଗରୁ ଯେଉଁ କ୍ୟାସେଟ୍ ଥିଲା, ଟେପ୍ ରେକର୍ଡ଼ ଲଗେଇକି ବଜାଉଥିଲେ। ଏବେ ସେ ଯେଉଁ ଅଡ଼ିଓ ଥିଲା, ଏବେ ସବୁ ବାହାରିଗଲାଣି ନା, ଏ ଯେଉଁ ଡିଭିଡ଼ି ଫିଭିଡ଼ି ବାହାରିଗଲାଣି ନା, ସିଡ଼ି ଇଏରେ ପୁରେଇକି ଗାଇବା ପାଇଁ ବହୁତ ସବୁ ଅସୁବିଧା ହେଉଛି ନା। ସିଡ଼ି କେମିତି ତାକୁ ପୁରେଇକି କେମିତି ବାହାର କରିକି ତ ଗାଇବେ, ଇଏ କରିବେ? ତେଣୁ ଏବେ ବି ଆହୁରି ବି ଲୋକଙ୍କୁ ଟିକେ ସହଜ ହେଇଗଲାଣି, କ'ଣ କି ପେନ୍ ଡ୍ରାଇଭ୍ରେ ବି ନେଇଯାଉଛନ୍ତି। ତେଣୁକରି ଦିନ ଦିନ ଡେଭଲପମେଣ୍ଟ ସବୁ ଚାଲିଛି। ଆଉ ସେ ଗୀତଟା ଆମେ ପୁରା ଲାଇଭ୍ କରିଥିଲୁ, ଆଉ ମ୍ୟୁଜିସିଆନ୍ ପ୍ରାୟ 7-8 ଜଣ ନେଇଥିଲୁ। ସେ ଟ୍ରାକ୍ ଦିନ ମୁଁ ଝିଅ କଲେଜ ଛାଡ଼ିକି ସେଠି ପହଞ୍ଚିଲି। ସୁଧୀର କହିଲା ନିଶ୍ଚିନ୍ତ। ସେଠୁ ସୁଧୀରକୁ ସେଠୁ ଆରେଞ୍ଜମେଣ୍ଟର ଦାୟିତ୍ୱ ଦେଇଥିଲି। ସେ ତାର ମ୍ୟୁଜିସିଆନ୍ ଫ୍ୟୁଜିସିଆନ୍ ଡକେଇଲା, ସିଏ ବି ସେଠି ଥିଲା। ତାର ବି ନିଜର ବି ଆଇଡ଼ିଆ ଅଛି, କାରଣ କମ୍ପୋଜ୍ ମୁଁ କଟକ ତ ସବୁ କରିଦେଇଥିଲି, ତାପରେ ମୋବାଇଲରେ ରେକର୍ଡ଼ିଂ କରି ରଖିଦେଇଥିଲି। ଆସିଲା ପରେ ସେଠୁ ଡାଇରେକ୍ଟ ସେଠୁ ଗଲୁ। ସେଠି ଯାଇକିରି ସବୁ ମ୍ୟୁଜିସିଆନଙ୍କ ସହିତ ଆମର ହାରମୋନିୟମ୍ ଗୋଟେ ଗୋଟେ ଗୀତ ପଡ଼ିବ, ସେମାନେ କିବୋର୍ଡ଼କୁ ଉଠେଇବେ କି ଏତେ ସବୁ କେଉଁ ସ୍କେଲରେ ତିଆରି ହେଇଛି ଏମିତି। ଆକ୍ଚୁଆଲି ଗୀତଟା ପ୍ରୋଜେକ୍ଟଟା ତିଆରି ହେଉଛି, ମୋର କହିବାର କାରଣ କ'ଣ, ପବ୍ଲିକ୍ ଭାଇମାନେ କ'ଣ ଜାଣିଛନ୍ତି ସଙ୍ଗୀତଟା କେମିତି ତିଆରି ହେଉଛି? ସେମାନେ ବି କେହି ଜାଣିପାରୁନାହାନ୍ତି ନା। ସିଙ୍ଗର ମାନେ ଗାଉଛନ୍ତି, ତାଙ୍କୁ ସୁନ୍ଦର ଲାଗୁଛି, ଭାବୁଛନ୍ତି ହେ ଏତେ ସୁନ୍ଦର ଗାଉଛି। କିନ୍ତୁ ଆକ୍ଚୁଆଲି ପ୍ରଥମ ହେଲା ପ୍ରଡ୍ୟୁସର। ନିଜେ ହୁଅ ବି ବାହାର ଲୋକ ହୁଅନ୍ତୁ, ପ୍ରଥମ ମୂଳରେ ହେଲା ପଇସା। ପଇସା ନଥିଲେ ଦୁନିଆରେ କିଛି ନାହିଁ। କାରଣ ସେମାନେ ପ୍ରଫେସନାଲ୍ କରିଛନ୍ତି, ମ୍ୟୁଜିସିଆନ୍ 5 ପଇସା ପାଇଲେ ପେଟ ପୋଷିବେ, ଷ୍ଟୁଡ଼ିଓ ବାଲା ପଇସା ପାଇଲେ ପେଟ ପୋଷିବ। ତେଣୁ ସମସ୍ତଙ୍କୁ ପଇସା ଦରକାର। ଆଜି ଷ୍ଟେଜ୍ ପ୍ରୋଗ୍ରାମରେ ଯେଉଁ ଗାଉଛନ୍ତି ବି ପଇସା ନେଉଛନ୍ତି। କେତେଜଣ ଆମେ ସିନା ମାନେ ଆମେ କଳାଟା ବୁଝିଛୁ, ଆମେ ଅଧିକା ଧନଟା ଆଶା କରିନୁ। ସମସ୍ତଙ୍କ ପଇସା ଦରକାର, ମୋର ଦରକାର ନାହିଁ, ସମସ୍ତଙ୍କ ପଇସା ଦରକାର ଦୁନିଆରେ। ମୁଁ ବି ଧର କଷ୍ଟ କରୁଛି, ପରିଶ୍ରମ କରୁଛି, ପରିଶ୍ରମ ଫଳ ନ ପାଇଲେ ନିଶ୍ଚୟ ଦୁଃଖ ଲାଗିବ। କିନ୍ତୁ ସେଥିପାଇଁ ମୁଁ ନିଜେ ଆଧ୍ୟାତ୍ମିକ ଲାଇନ୍ ଅଛି, ମାନେ ମୁଁ ସେଇଟାକୁ ଭଗବାନଙ୍କୁ ସମର୍ପଣ କରିଦେଇଛି। ମୋ ନୀତି ଅଲଗା, ଅନ୍ୟମାନଙ୍କ ନୀତି ଅଲଗା। ତେଣୁ ଖୁସି, ମୁଁ ମୋର ଖୁସିରେ ଭଗବାନଙ୍କୁ କଳା ସଙ୍ଗୀତଟାକୁ ହିଁ ଭଗବାନ ବୋଲି ଭାବିଛି ମୁଁ। ତେଣୁକରି ଯେଉଁ ମ୍ୟୁଜିକ୍ଟା ଦେଲି, ତାପରେ ସୁଧୀର ଆରେଞ୍ଜମେଣ୍ଟରେ ବସିଲା, ମୁଁ ବି ସେଦିନ ଟ୍ରାକ୍ରେ ବସିଲି, ସେ ବି ବସିଲା, ମୁଁ ବି ବସିଲି, ଦୁଇ ଜଣ ଯାକ ବସିଲୁ। ଦୁଇ ଜଣ ଯାକ ପୁରା ଟ୍ରାକ୍ ସରିଲା, ରାତି 9:30 ହେଇଗଲା। ସେଦିନ ମହାପ୍ରସାଦ ମଗେଇଲୁ, ଖାଇଲୁ, ଟ୍ରାକ୍ ଦିଆ ସରିଗଲା। ତାପରେ ବହୁତ ଆନନ୍ଦ ସହିତ ନରି ଭାଇ ଫରି ବହୁତ ମଜା କରିକି ସେଦିନ ଟ୍ରାକ୍ ତିଆରି କଲୁ। ତେଣୁକରି ତା ପୂର୍ବରୁ ତ ମୁଁ ପରମାନନ୍ଦ ଭାଇ ଆଉ ରାଧାକାନ୍ତଙ୍କ ସହିତ ମାଧବ ବାଟରେ କରିଛି। ସେତେବେଳେ ତ ବହୁତ ଭୟ ଥିଲା ମୋତେ। ପ୍ରଦୀପ ସାର୍ ଛାଡ଼ି ଦେଇଗଲେ, ତାଙ୍କ ମିସେସ୍ ସିଏ କହିଲା, ଆର ସାହସ ହଉ, ଆ ପାଖରେ କଳା ଅଛି, ଆଉ ସେ କେମିତି ସାହସ କରିବ କେମିତି? ଭୟ ବହୁତ ଥିଲା, ଏତେ ପୁରୁଷ ଭିତରେ ଗୋଟିଏ ଲେଡ଼ିସ୍। ତେଣୁ ଏମିତି ଏଠି ତ ସୁଧୀର ମୋର ଫ୍ରେଣ୍ଡ ନା, ତେଣୁ ଭୟ ନାହିଁ, ଆଉ ସେମିତି ଆମେ ସାଙ୍ଗ ହେଇ ଯାଇଥିଲୁ। ତେଣୁ ଟ୍ରାକ୍ ତିଆରି ସରିଗଲା। ତାପରେ ମୁଁ ଡିସାଇଡ଼୍ କଲି କେଉଁ ସିଙ୍ଗର ନେବି। ଟ୍ରାକ୍ ହେଇଗଲା, ନରି ଭାଇ ଫରି ଭାଇ ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ତାପରେ ସିଙ୍ଗର କେଉଁଠି ନେବୁ? ସେମାନେ ଦୀପ ଭାଇକି କହି ଆମେ ଯାହା ବି ହଉ ସିଙ୍ଗର ଭଲ ସିଙ୍ଗର ନେଲୁ, ଯିଏକି ସିଙ୍ଗର ଭିନ୍ନ ଭିନ୍ନ ଅଛି। ମଡ଼ର୍ଣ୍ଣ ପାଇଁ ଭଏସ୍ ଅଲଗା, ଆକ୍ଚୁଆଲି ମଡ଼ର୍ଣ୍ଣ ପାଇଁ ଭଏସ୍ ଅଲଗା, ତାପରେ ପାର୍ଟ ପାର୍ଟ ଅଛି। କାହା ଭଏସ୍କୁ ନେଇକିରି ଧର ଏଇ ଗୀତଟା ମୁଁ ଗାଇବି, ସେଥିପାଇଁ ସେଇ ଅନୁସାରେ ଗୀତଟା ତିଆରି। ଯିଏ କମ୍ପୋଜ୍ କରେ ସେ ଆକ୍ଚୁଆଲି ମ୍ୟୁଜିକ୍ ଡାଇରେକ୍ଟର। ମେନ୍ ହେଲା ପ୍ରଡ୍ୟୁସର, ତାପରେ ହେଲା ଲିରିଷ୍ଟ, ଲିରିଷ୍ଟ ପରେ ଯିଏ କମ୍ପୋଜ୍ କରିବେ, କମ୍ପୋଜ୍ କରିସାରିଲା ପରେ ମ୍ୟୁଜିସିଆନ୍ ଏକାଠି ଆରେଞ୍ଜମେଣ୍ଟ କରାଯିବ। ତାପରେ ସମସ୍ତେ ମିଶିକିରି ଗୋଟେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ନିଜେ ଆରେଞ୍ଜମେଣ୍ଟ କରନ୍ତି, ନିଜେ ମାନେ ଇଏ କରନ୍ତି, ତିଆରି କରନ୍ତି, ମାନେ କମ୍ପୋଜ୍ ବି କରନ୍ତି। କିନ୍ତୁ ମୁଁ ନିଜେ କମ୍ପୋଜ୍ କରେ, ଏବେ ଆରେଞ୍ଜମେଣ୍ଟରେ ବି କଲାଣି, କରିଛି, ବସୁଛି ବି। ଏବେ ବସିଲେ ମାନେ ଗରିବ ଘରେ ମୁଁ ବସି ରହିଛି। ତାପରେ ପୁରା ଫୁଲ୍ ଷ୍ଟାର୍ଟିଂରୁ 8ଟା ଗୀତ ମୁଁ ବସିଛି। କେଉଁଠି କ'ଣ ହେଇଛି ବି ମୁଁ କହିଛି। ଆଉ ସୁଧୀର ବି ମଝିରେ ଟିକେ ଗଲା, ବ୍ରେକ୍ ନେଲା। ତାପରେ ଆମେ ସେଠି ନିଶ୍ଚିତ ମ୍ୟୁଜିସିଆନ୍ ପଚାରିବେ ନା, ତେଣୁକରି ମୁଁ ପୁଣି କେଉଁ ସ୍କେଲରେ କରିଛି ତାକୁ ବି ସେଠି ଡିସ୍କସନ୍ କରିବୁ ନା, ସେମାନେ ତମ ସେଟିଂ କେମିତି କରିବେ। ତାପରେ ରେକର୍ଡ଼ିଷ୍ଟ ବି ରୋଲ୍ ଅଛି। ତାପରେ ଏସବୁ ଗୋଟେ ଟିମ୍। ତେଣୁ ସେ ଟିମ୍ ଭିତରେ ବେଶୀ କ୍ରେଡ଼ିଟ୍ ହେଉଛି ମ୍ୟୁଜିକ୍ ଡାଇରେକ୍ଟର, କାହିଁକି ନା ମ୍ୟୁଜିକ୍ ଡାଇରେକ୍ଟର ହେଲା ତାଙ୍କ ମାଷ୍ଟର। କାରଣ ତୁମେ ଯେମିତିଆ କମ୍ପୋଜ୍ କରିବ, ସେମିତିଆ ରିଦିମ୍ ସେମିତି ସେମାନେ ବଜେଇ ପାରିବେ, ସେମିତି ବଜେଇବେ। ସେଥିପାଇଁ କ୍ରେଡ଼ିଟ୍ ନିଅନ୍ତି ମ୍ୟୁଜିକ୍ ଡାଇରେକ୍ଟର।
ସିଙ୍ଗର ନେଉଥିଲେ, ଏବେ ସିଙ୍ଗରମାନଙ୍କ ଠାରୁ ସବୁ ଲୋକ ଜାଣିଗଲେଣି। ନିଶ୍ଚିନ୍ତ ଭାବରେ ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ଗୀତ ତିଆରି କରୁଛି। ଗୋଟେ ଲିରିକ୍ସ ଖାଲି ଲେଖିଦେଲେ ତ ଗୀତଟା କ'ଣ ଖାଲି ଲେଖାଟା ହିଁ ରହିବ? ତା ନୁହେଁ। ଲେଖା ଅନୁସାରେ କମ୍ପୋଜ ତିଆରି ହୁଏ। ଯାହାର କ୍ଲାସିକାଲ ଲେଖା କ୍ଲାସିକାଲ ହେବ, ଯାହାର କମର୍ସିଆଲ ଲେଖା କମର୍ସିଆଲ ହେବ, ଯାହାର କ୍ଲାସିକାଲ ସେମି କ୍ଲାସିକାଲ ମିଶିକି ବି ହେଉଛି, କାହାର ସିରିୟସଲି ଗୀତ ହେଉଛି। ଆଉ ତେଣୁ ସବୁ ଜିନିଷର ପାର୍ଟ ପାର୍ଟ ରହିଛି। ଆଉ କୌଣସି ସିଙ୍ଗର ମୁଁ ଖରାପ ନୁହନ୍ତି। ତେଣୁ ଯାହା ଭଏସ୍କୁ ଯେମିତି ସୁଟ୍ କରିବ। ନା ଇରା ମହାନ୍ତି ଗାଇପାରିବ ନାହିଁ ହେଉଛି ଆମର ଦୀପ୍ତିରେଖା ଗୀତ, ନା ଦୀପ୍ତିରେଖା ଗୀତ ଗାଇପାରିବନି ଇରା ମହାନ୍ତି, ନା ଶୈଳଭାମା ଅପା ତାଙ୍କ ଗୀତ। ଶୈଳଭାମା ବି ମୋର ଗାଇଛନ୍ତି ଫୁଲଶଯ୍ୟାରେ। ଫୁଲଶଯ୍ୟା ବି ମୁଁ ଏଇଠି କରିଥିଲି, ରିଅଲ୍ ଭଏସ୍ରେ ଫୁଲଶଯ୍ୟା ବି କରିଥିଲି। ତେଣୁ ଏତେ ଶୈଳଭାମା ବି ଗାଇ, ଶୈଳଭାମା ଗାଇଛନ୍ତି, ଶଶାଙ୍କ ଗାଇଛି। ଶଶାଙ୍କ ବି ବହୁତ ବଡ଼ ସିଙ୍ଗର, ପ୍ଲେବ୍ୟାକ୍ ସିଙ୍ଗର ବି ହେଇଗଲାଣି। ଆଉ କ୍ଷିତୀଶ ମହାପାତ୍ର ସଙ୍ଗୀତ ମହାବିଦ୍ୟାଳୟ ପିଲା ସବୁ ଗାଇଛନ୍ତି। ସେତେ ସେ କ୍ଷିତୀଶ ମହାପାତ୍ର, ଶଶାଙ୍କ ସେତେବେଳେ ଥିଲେ। ଶଶାଙ୍କ ନିଜେ ଆସି ମୋ ଘରୁ କ୍ୟାସେଟ୍ ବି ନେଇଛି। ନେଇକି ସବୁ ସେ ତ ପୋଷ୍ଟର ଫୋଷ୍ଟର ମାନେ ତାଙ୍କ ସଙ୍ଗୀତ ମହାବିଦ୍ୟାଳୟରେ ବହୁତ ଇଏ କରିଛି। ସେ ଗୀତ ବି ଗାଇଛି ବାରିପଦାରେ, ସେ ଫାଷ୍ଟ ପ୍ରାଇଜ୍ ପାଇଛି। ମୋତେ ରାତିରେ ଫୋନ୍ କଲା ଭୋରୁ ଯେ ମ୍ୟାଡ଼ାମ୍, ଗୀତ ଗାଇ ବହୁତ ବହୁତ ପ୍ରଶଂସା ପାଇଛି। କିନ୍ତୁ ସେଇଟା ହିଁ ମନେ ରଖିବା ଦରକାର। ସିଙ୍ଗରମାନେ ତ ସବୁ କହିଦେଉଛନ୍ତି, କିନ୍ତୁ ମନେ ରଖନ୍ତି ନାହିଁ। କାହାର ସୁଧୀର କ'ଣ କମ୍ ମ୍ୟୁଜିକ୍ ଦେଇଛି କେତେଟା ଲୋକ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ସିଙ୍ଗର ତା ଟ୍ରାକ୍ ସରିଲା ପରେ ହିଁ ସିଙ୍ଗର ଗାଇବେ। ଆମେ ସିଲେକ୍ସନ୍ କରିବୁ କେଉଁ ସିଙ୍ଗରକୁ, କାହାକୁ କେଉଁ ସିଙ୍ଗରକୁ କାହାକୁ କେଉଁ ଗୀତ ଦିଆଯିବ, କାହା ଭଏସ୍କୁ କେଉଁ ଗୀତ ସୁଟ୍ କରିବ। ମୁଁ ସବୁପ୍ରିୟ ଜଗନ୍ନାଥ ବି ସେୟା କରିଥିଲି। ନିଶି ପାଣିକି ମୁଁ ତା ଗୀତ ଦେଲି। ମୋତେ ସେଠୁ ଅଲଗା ମାନେ କହିଲେ, ତାକୁ କାହିଁ ସେ ଗୀତଟା ଦେଲେ, ମୋତେ କାହିଁ ଦେଲେନି? ନା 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 ନା, ସେମିତି ନୁହେଁ। ମ୍ୟୁଜିକ୍ ଡିସାଇଡ଼୍ କରିବ ଆଉ ପ୍ରଡ୍ୟୁସର ବି ଡିସାଇଡ଼୍ କରିବ ମୁଁ କେଉଁ ସିଙ୍ଗରକୁ ନେବି। କିନ୍ତୁ ମୋର ଯେଉଁ ପ୍ରଡ୍ୟୁସର ଥିଲା, ସେ ପ୍ରଡ୍ୟୁସର କିଛି ତାକୁ ଜଣା ନାହିଁ। ତେଣୁକରି ତାକୁ ଧୋକା ନ ମାନେ ଗୋଟେ ଦିଅର ତା ସେମାନେ ଯେଉଁ ମାଉସୀଙ୍କର ହେବ। ତେଣୁ ମୋର ପ୍ରାୟତଃ ଏସ୍ ଏସ୍ରେ ଚାଲିଛି। ସୁଶୀଳା ମହାନ୍ତି, ସୁଶୀଳାବାଳା ମହାନ୍ତି, ମୋ ମା ବୋଉ ନାଁ ତ ଶୈଳବାଳା ଦାସ, ସୁଶୀଳା। ତାପରେ ଏଇଠି ଆମର ଝିଅ କରିଛନ୍ତି ଶକୁନ୍ତଳା ଦାସ, ସେ ବି ବ୍ରାହ୍ମଣ। ତାପରେ ସୁଶୀଳା ମହାନ୍ତି, ସାନ୍ତନା ମହାନ୍ତି, ଏମାନେ ବି ରାଇଟର। ତାଙ୍କ ଲିରିକ୍ସରେ ତ ମୁଁ କରିଛି ସବୁରି ଜଗନ୍ନାଥ ଆଉ ଗରିବର ଗୁହାରି। ଏସ୍ ଏସ୍ରେ ଚାଲିଛି ବହୁତ। ମୋର ବି ଗୋଟେ ବଡ଼ ସୌଭାଗ୍ୟ, ସମସ୍ତେ ମୋ ମାଆର ଶକ୍ତିଟା ସମସ୍ତଙ୍କ ପାଖକୁ ପଳେଇଛି। ତେଣୁ ମୋତେ ବହୁତ ଭଲ ଲାଗେ। ଆଉ ସୁଧୀର ମୋର ହେଲା ମୋର ବେଷ୍ଟ ଫ୍ରେଣ୍ଡ। ତାପରେ ମଧୁସୂଦନ, ପୁରୀ ପୁରୁଷୋତ୍ତମ ହେଲା, ବିଭୁ ପ୍ରସାଦ, କେତେ କେତେ ମ୍ୟୁଜିସିଆନ୍, ପମ ଭାଇ, ବିଭୁ ପ୍ରସାଦ ତ୍ରିପାଠୀ, ତାପରେ ଆମ ନରି ଭାଇ, ଏମାନେ ସମସ୍ତ ମୋ ପ୍ରୋଜେକ୍ଟରେ କାମ କରିଛନ୍ତି। ଆମର ପୁରୀ ପୁରୁଷୋତ୍ତମଟା ଯେଉଁ ହେଇଥିଲା, ସେଇଟା ମଧୁସୂଦନ ପାଇଁ ସ୍ପେଶାଲ ହେଇଥିଲା, କାହିଁକିନା ମଧୁସୂଦନ ଚ୍ୟାନେଲ୍ ଖୋଲା ହେବା ପାଇଁ। ଆଉ ଯାହା ବି ହଉ, ଭଗବାନ ତାକୁ ଭଲରେ ରଖନ୍ତୁ, ସେ ବି ଭଲ ଆଗାଉ, ଆଗେଇ ଗଲାଣି। କାରଣ ସେ ବହୁତ ଗାଳି ଖାଇଛି ମୋଠୁ ବହୁତ। ମଧୁସୂଦନଙ୍କ ପଛରେ ମୁଁ, ବିଷ୍ଣୁପଦ ସାର୍ ତ ଟପ୍ କ୍ଲାସ୍ର ଲିରିଷ୍ଟ। ବିଷ୍ଣୁପଦ ସାର୍ ଗୋଟେ ହ୍ୱାଟ୍ସଆପ୍ରେ ପୁରୀ ପୁରୁଷୋତ୍ତମରେ, ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଏତେ ବଢ଼ିଆ ହେଇଗଲାଣି, ସବୁ ଲୋକ ଆରାମସେ ପାଇଯିବେ। ଦୀପକ ଦେଶାଇ ଭୋଜପୁରୀ ମୋତେ ମୋ ପାଖକୁ ପଠାନ୍ତି ବି କମ୍ପୋଜ କରିବା ପାଇଁ। ଦୀପକ ଦେଶାଇ ମୋ ପାଖକୁ ଭୋଜପୁରୀ କମ୍ପୋଜ କରିବା ପାଇଁ ପଠାଇଛନ୍ତି। ଏଇଟା ଦୀପ ମହାପାତ୍ର ବି ଜାଣିଛନ୍ତି, ଆମେ ଦିନେ ବସି ଗୋଟେ କରିଥିଲୁ। ତାପରେ ଆମର ମଧୁସୂଦନ ଯେ ମାନେ ମଧୁସୂଦନ ମୁଁ ଛାଡ଼ିଥିଲି, ଆରେଞ୍ଜମେଣ୍ଟ ଆମେ ନେଇଥିଲୁ ବ୍ୟବସାୟ ତ୍ରିପାଠୀ। ଏବେ ଆଉ ମ୍ୟୁଜିକ୍ ଡାଇରେକ୍ଟର କେହି ଆରେଞ୍ଜମେଣ୍ଟ ଦେଉନାହାନ୍ତି। ଡାଇରେକ୍ଟ ଯିଏ ବି ଡାଇରେକ୍ଟ ମ୍ୟୁଜିକ୍ ଡାଇରେକ୍ଟର ଧରୁଛି ଆରେଞ୍ଜମେଣ୍ଟ ହେଉଛି ମ୍ୟୁଜିସିଆନ୍। ତେଣୁ ମୁଁ ବିଭୁ ପ୍ରସାଦ ତ୍ରିପାଠୀ ତିଆରି କରିବା ପୂର୍ବରୁ ମୋତେ ଲେଖା ପଠାଇଥିଲେ ଆମର ବିଷ୍ଣୁପଦ ସାର୍। ସେ ଲେଖା ଯେଉଁଦିନ ପଠାଇଲେ, ସାଙ୍ଗେ ସାଙ୍ଗେ ମୁଁ ସେ ଗୀତଟା କଲି। ସାଙ୍ଗେ ସାଙ୍ଗେ କିବୋର୍ଡ଼ରେ କରିକି ତାକୁ ମୋବାଇଲ ରେକର୍ଡ଼ିଂ କରିକି ରଖିଦେଲି। ତାର ହଉ ଆମର ମଧୁସୂଦନ ଦୁଇଟା ଗୀତ ତ ମୁଁ କରିଥିଲି। ତାପରେ ଗଲା ସେମିତି ସମ୍ବଲପୁରୀ, ମୁଁ ସମ୍ବଲପୁରୀ ଗୀତ ମୋତେ ବହୁତ ଶାନ୍ତି ଭାଇ କରିଥିଲେ ଏକା। ଆଉ ସେତେବେଳେ ସମ୍ବଲପୁରୀ ଭଜନ କେହି କରିନଥିଲେ। ବହୁତ ମୋର ଥିଲା ଗୋଟେ ଦୁର୍ବଳତା, କିନ୍ତୁ ସେ ଟ୍ରାକ୍ର ଅନେକ ଗୀତ ତିଆରି କରିପାରିବ। ମୋର ବହୁତ ଦୁର୍ବଳ ଥିଲା ସମ୍ବଲପୁରୀ କରି। ମୁଁ ସବୁବେଳେ ରଙ୍ଗବତୀ ରଙ୍ଗବତୀ ମୁଁ ଗାଏ ରଙ୍ଗବତୀ ଗୀତ। ତେଣୁ ରଙ୍ଗବତୀଟାକୁ ମୁଁ ଯେତେ ଗୀତଟାକୁ ଇଏ କରୁଥିଲି, ସେଇଥିପାଇଁ ମୋର ଗୋଟେ ସମ୍ବଲପୁରୀ ବହୁତ ଇଚ୍ଛା ହେଲା। ଆଉ କାରଣ ବାପା ଆମର ଡାଇରେକ୍ଟ ସମ୍ବଲପୁର ଲୋକ ନେଇକରି ଟାଟା ଯାଆନ୍ତି ନା, ପ୍ରୋଗ୍ରାମ୍ କରାନ୍ତି। ଡାଇରେକ୍ଟ ଯେଉଁ ଓରିଜିନାଲ୍ ସେଟା ସମ୍ବଲପୁରୀ ଗାଇଛନ୍ତି। ବହୁତ ସମ୍ବଲପୁର ବାପା ବହୁତ ପସନ୍ଦ କରନ୍ତି ସମ୍ବଲପୁରୀ ଗୀତ, ଆମର ଲୋକ ସଙ୍ଗୀତ।
ତାପରେ ସେ ଗୀତକୁ ମୋର ଗୋଟେ କରିବି ବୋଲି ଗୋଟେ ଆଶା ଥିଲା। ହଠାତ୍ ସମ୍ବଲପୁରୀ କରିବି କେମିତି? ଆଙ୍କର ଗୋଟେ ସାଙ୍ଗ ସମ୍ବଲପୁରୀ ଥିଲେ, ପୋଲିସ ଇନ୍ସପେକ୍ଟର ଆମର, ତାଙ୍କ ନାଁ ହେଉଛି ଧୀରେନ ଦାସ। ସିଏ ତାଙ୍କୁ ସେଇଠୁ କହିଲି, ମୁଁ କହିଲି, ଆଉ ଧୀରେନ ବାବୁ, ଦିଅନ୍ତୁ, ମୋ ଭାରି ଇଚ୍ଛା ନାହିଁ ସମ୍ବଲପୁରୀ ଗୀତ କରିବାକୁ। ସେ ସେଇଠୁ କ'ଣ କଲେ ନା ଗୋଟେ ବହି ଫରୱାର୍ଡ଼ କଲେ। ସେ ମୋ ଭାଗରେ ଖାଲି ପୁରୁଣା ଲେଖା ହିଁ ପଡ଼େ, ମୁଁ ତାକୁ ସଜାଡ଼ି ସଜାଡ଼ି ଚାଲେ। ଆଉ ସବୁ ଖତରନାକ ପଡ଼େ, ମୁଁ ତାକୁ ସବୁବେଳେ ସଜାଡ଼ି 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 ଚାଲେ। ତାକୁ ସେଇଠୁ ତାକୁ ସେ ତାକୁ କ'ଣ କଲି ନା, ମୁଁ ଯେଉଁଦିନ ଆସି ସେ କୋରିଅର୍ କଲେ ସେ ବହି, ବହୁତ ଖୁସିରେ ଆନନ୍ଦରେ ପଠେଇଲେ, ମୁଁ ସେଦିନ ସାଙ୍ଗେ ସାଙ୍ଗେ କଟକରେ, ସେ ତ କଟକ ଥିଲେ, ସାଙ୍ଗେ ସାଙ୍ଗେ ହାରମୋନିୟମରେ 6ଟା ଗୀତ ମୁଁ କମ୍ପୋଜ୍ କଲି ସେଇଦିନ। ତାପରେ ଏଠି ଆସି ପହଞ୍ଚେ 3ଟା କଲି, କାରଣ ତା ଭିତରେ ସିଫ୍ଟ, ଘର କାମ, ବହୁତ ନିତ୍ୟକର୍ମ ରହେ, ବହୁତ ଜଞ୍ଜାଳ, ବଡ଼ ଫ୍ୟାମିଲି। ତେଣୁ ସେ ସବୁ ସେଇ ଜିନିଷଟା ମୁଁ ଆଗ ପୂର୍ବ ଭିଡ଼ିଓରେ ବି କହିଥିଲି, ସେ ଯେଉଁ ଷ୍ଟ୍ରଗଲ୍, ଯେଉଁ କଷ୍ଟ କରି ଆସିକି ଏତେ ବାଟ ପହଞ୍ଚିବା, ଲାଷ୍ଟରେ ବି ସମସ୍ତେ ଉତ୍ସାହିତ ଦେଲେ ଠିକ୍ ଖାଲି ହେବନି, ତାକୁ ପୁରା ମାନେ ସପୋର୍ଟ କରିବା ନିହାତି। ମୁଁ ବି ହୁଏ, ମୁଁ ଧର ଗୋଟେ ମୋ ପିଲାକୁ ଖାଲି ଉତ୍ସାହିତ ଦେଇଦେଲେ ହେବନି, ମୋର କର୍ତ୍ତବ୍ୟ ଅଛି ମୋ ପିଲାଟି ଯାଇ କେମିତି ସେ ଜାଗାରେ ପହଞ୍ଚିବ, ସେ ପିଲାଟି ସାଙ୍ଗରେ କେମିତି ଇଏ କରିବ, କେମିତି ପାଠ ପଢ଼ିବ, କେମିତି ଚାକିରି କରିବ, କେମିତି ବାହାରକୁ ଯିବ। ଫୁଲଶଯ୍ୟା ଚାଲିଥିଲା, ମୋ ଝିଅର ମେଡ଼ିକାଲ ଏଣ୍ଟ୍ରାନ୍ସ ଯେତେବେଳେ ଥିଲା, ସିଏ ତାକୁ ଆଡ଼େ ମୁଣ୍ଡଟା ଥାଇକି ବି ସେତେବେଳେ ଯାହା ମୋତେ କୋଅପରେଟ୍ କରିଛି ସୁଧୀର, ଯେତେବେଳେ ତୁ ଆସିବା ଦରକାର ନାହିଁ, ନରେ ଯେ ଆମର ବଜାଉଥିଲେ କିବୋର୍ଡ଼ରେ, ଖାଲି ଟେଲିଫୋନରେ କଣ୍ଟାକ୍ଟ ଥାଏ, କେଉଁ ସ୍କେଲ୍ ଆଉ ଇଏ କରିକିରି ମୁଁ ତାଙ୍କୁ କହୁଥାଏ ଟେଲିଫୋନ୍ ମାଧ୍ୟମରେ, ଏଇ ସ୍କେଲ୍ରେ ଏତିକି, ଏଇ ରେଞ୍ଜରେ ଗୀତଟା ଅଛି, ଏଇ ପିଚ୍ରେ ଅଛି। ଆଉ ତେଣୁ ଏସବୁ ଜିନିଷ ବହୁତ ଜିନିଷ ଅଛି। ଖାଲି ମ୍ୟୁଜିକ୍ ଡାଇରେକ୍ଟର ସହଜରେ ହେଇଯାଏ ଲୋକ ହୁଅନ୍ତି ନାହିଁ, କିନ୍ତୁ ମ୍ୟୁଜିକ୍ ଡାଇରେକ୍ଟର ହେବାକୁ ଗଲେ ବହୁତ ନଲେଜ୍ ଦରକାର। କିନ୍ତୁ ସିଙ୍ଗର ପ୍ରେମାନନ୍ଦ ଭାଇ ସେ ଗାଇପାରନ୍ତିନି। ଆମେ ଜଣେ ଆୱାର୍ଡ଼ ନେଲୁ ସେଦିନ, ପ୍ରେମ ଭାଇ ପରେ ମୁଁ ନେଲି, ସିଏ ନେଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ମୁଁ ନେଲି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ଇଣ୍ଡଷ୍ଟ୍ରି ମୋତେ କାହିଁକି ଦେଲେ ରଶ୍ମି ବାବୁରେ, ତାଙ୍କର ସବୁ ଗୋଟେ ଆଲୋଚନା ଟିମ୍, ଆମର ଫିଲ୍ମ ମ୍ୟୁଜିକ୍ ସବୁ ମିଶିକିରି, OTV channel ଏସବୁ ମିଶିକିରି ତାଙ୍କର ଗୋଟେ ଆଲୋଚନା। ସାମ୍ୟ ମିଶ୍ର ତ ମୋତେ ଦେଇଥିଲେ। ତାଙ୍କର ଗୋଟେ ଆଲୋଚନା ହେଇଥିଲା ଯେ ଆମର ଗୋଟେ ଓଡ଼ିଶାରେ ଲେଡ଼ିସ୍ ମ୍ୟୁଜିକ୍ ଡାଇରେକ୍ଟର କେହି ନାହାନ୍ତି, ପ୍ରଥମ ସ୍ଥାନ ମୁଁ ଆରମ୍ଭ କରିଛି, ମୁଁ ଦେଇଛି। ତ ଲେଡ଼ିସ୍ ମ୍ୟୁଜିକ୍ ଡାଇରେକ୍ଟର ଓଡ଼ିଶାରେ ସବୁ ଜେଣ୍ଟସ୍ ମ୍ୟୁଜିକ୍ ଡାଇରେକ୍ଟର, ଏମିତି ଇଣ୍ଡିଆରେ ବି ନାହାନ୍ତି। ଇଣ୍ଡିଆରେ ଥିଲେ ଉଷା ଖାନ ଥିଲେ, ଆରିଆ ପଞ୍ଜାବୀ, 7ଟା ପ୍ରୋଜେକ୍ଟ କରିଛନ୍ତି, ବହୁତ ରେକର୍ଡ଼ କଲେ, ଛାଡ଼ିଦେଲେ। ବର୍ତ୍ତମାନ ବି ନାହାନ୍ତି। ଖାଲି ବଜେଇ ଦେଲେ ହେବନି, ବଜେଇବା ବହୁତ ଅଛି, ମ୍ୟୁଜିକ୍ ଡାଇରେକ୍ଟର ହେବା ବହୁତ ଅଛି। ମୁଁ ତ କେବେ ଭାବିନଥିଲି ବହୁତ, ଆଉ ମୋର ସାହସ ବହୁତ ବଢ଼େଇଛନ୍ତି ପ୍ରଦୀପ ସାର୍ ଆଉ ପମ ଭାଇ, ରାଧାକାନ୍ତ ନନ୍ଦ ଭାଇ। କାହିଁକି ନା ପ୍ରଥମେ ଯେତେବେଳେ ଚକା ଆଖି କରିଥିଲି, ଆଉ ଆମର ଆଶ୍ରମ ଭାଇ, ଉଦାସ ଆଶ୍ରମ ଭାଇ, କାରଣ ସେତେବେଳେ ଆମ ବାପଘର ଲୋକ ସାଇଡ଼୍ ପୁରା ଜଗତସିଂହପୁର ସାଇଡ଼୍ଟା ପୁରା। ତେଣୁ ମୁଁ ଯେତେବେଳେ ଆରମ୍ଭ କରିଥିଲି, ସେତେବେଳେ ଆରମ୍ଭ କରିଥିଲି ଗୀତ ମୁଁ ଫାଷ୍ଟ ଗାଇଲି, ମାନେ ମୋତେ ଭୟ ଏତେ ଭୟ ଥିଲା। ଆଉ ବମ ଭାଇ ଭଳିଆ ଦେବତୁଲ୍ୟ ଲୋକରା ମୋ ପାଇଁ, ମୁଁ ସେମାନେ ବହୁତ ଦେବତୁଲ୍ୟ ଲୋକ। ସମସ୍ତେ ଖାଇବାକୁ ପଳେଇଲେ, କିନ୍ତୁ ରାଧାକାନ୍ତ ଭାଇ ଆଉ ବମ ଭାଇ ମୁଁ ଗଲୁନି। କହିଲେ ନା, ଆଜି ଟ୍ରାକ୍ ତିଆରି ହେବ ମାନେ ହେବ, କେବେ ରାତି ମୁଁ କରେଇ ଦେବିନି, 12ଟା ପର୍ଯ୍ୟନ୍ତ ମୁଁ କରେଇ ଦେବିନି। କାରଣ ଟ୍ରାକ୍ ବହୁତ କଷ୍ଟ ହୁଏ, କଟ୍ କଟ୍ ବହୁତ ହୁଏ, ଏଇଟା କେମିତି ହେବ, ଏଇଟା କେମିତି ହେବ, ସେଇଟା କାମ ହେବ। ଗୋଟେ ଛୋଟିଆରେ ନୁହେଁ, ଗୋଟେ ଗୀତ ସହଜରେ ତିଆରି ହେଉନି, ବହୁତ ସେଥିରେ ଇଏ କରାଯାଏ। ତାପରେ ମୁଁ ତାକୁ କଲା ପରେ ଗୋଟେ ଗୀତ ସେଇଠି ତାଙ୍କର ସାମ୍ନାରେ ମୁଁ ହାରମୋନିୟମ୍ ବଜେଇକି ବଜେଇଲି, ସାଙ୍ଗେ ସାଙ୍ଗେ ଗୋଟେ ଦୁଇଟା କମ୍ପୋଜ୍ କଲି, ସେ ଗୀତ ଚେଞ୍ଜ କଲି ମୁଁ। ସେଇଠୁ ଆଶ୍ଚର୍ଯ୍ୟ ହେଇଥିଲେ, ବହୁତ ଆଶୀର୍ବାଦ ବି ଦେଇଥିଲେ। ଆଉ ପମ ଭାଇ ଆଉ ରାଧା ଭାଇ କହିଲେ ନିଶ୍ଚିନ୍ତ ଭାବରେ ଏଇ ଗୋଟେ ଭବିଷ୍ୟତ ଭଲ ମ୍ୟୁଜିକ୍ ଡାଇରେକ୍ଟର ହେଇପାରିବ, ଯଦି ଖାଲି ଭଗବାନ ତାକୁ ସେତିକି ସ୍କୋପ୍ ମିଳିବ ଆଉ ସେତିକି ସପୋର୍ଟ ବି ମିଳିବ। ଘରର ସ୍କୋପ୍ ଦରକାର, ଘରର ସପୋର୍ଟ ବି ଦରକାର, ତେଣୁକରି ଘର ଫ୍ୟାମିଲି ମେମ୍ବର ବି ସପୋର୍ଟ ଦରକାର, ଆଉ ବାହାର ପବ୍ଲିକଙ୍କର ବି ସପୋର୍ଟ ଦରକାର। ତେଣୁ ସମସ୍ତଙ୍କ ସପୋର୍ଟ ନହେଲେ ଜଣେ ଆଗେଇ ପାରିବନି। କେତେ ମୁଁ ବି ବହୁତ ବହୁତ ଚେଷ୍ଟା, ନିଜର ପରିଶ୍ରମ ବି ଦରକାର। ମୁଁ ବହୁତ ପରିଶ୍ରମ କରିଛି, କରି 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 ଆସି ଦେଖି ଲାଷ୍ଟକୁ 11 ବର୍ଷ ପରେ, 10 ବର୍ଷ ପରେ ଗୋଟେ କ୍ୟାସେଟ୍ ରିଲିଜ୍ ହେଇପାରିଲାନି। ରିଲିଜ୍ କରିଦେଲେ, ହଁ, ମ୍ୟୁଜିସିଆନ୍ ବାଲାଙ୍କୁ ଆମେ ପଇସା ଦେଇଦେଲୁ, ଷ୍ଟୁଡ଼ିଓ ବାଲା ପଇସା ନେଇ ଚାଲିଗଲେ, ବାସ୍ ଆରେଞ୍ଜମେଣ୍ଟ ପଇସା ନେଇଗଲେ, ସବୁ ରହିଗଲେ। ତେଣୁ ସେ ରହିଗଲା, ତାଙ୍କର ଗୋଟେ ଅଫସୋସ ରହିଗଲା। ତେଣୁ ମୁଁ ନିଜେ ଚେଷ୍ଟା କଲି ଏ ଗୀତ ଗୁଡ଼ାକ ମୁଁ ନିଶ୍ଚିନ୍ତ ପବ୍ଲିକ୍ ସାମ୍ନା ଆଣିବି। ଆଉ ଯଦି ପବ୍ଲିକ୍ ଭାଇମାନେ ନ ଶୁଣିପାରିବେ, ପବ୍ଲିକ୍ ନ ଶୁଣିପାରିବେ, ତାହେଲେ ଲାଭ କରିକି ଲାଭ କ'ଣ? ସେଥିପାଇଁ ମୁଁ ଚେଷ୍ଟା କଲି ଘରେ ମୋର ଯେଉଁ ମୋବାଇଲ ରେକର୍ଡ଼ିଂ ହେଉ, ଆଉ ମୋତେ କମ୍ପ୍ୟୁଟର ମାଷ୍ଟରିଂ କରେଇଛି ମୋ ଝିଅ।
କାରଣ ମୁଁ କିଛି ଜାଣିନଥିଲି। ମୁଁ କମ୍ପ୍ୟୁଟର କୋର୍ସ କରିଛି। ମୁଁ ଆଉ ଫାଷ୍ଟ ମୋବାଇଲ କଲି। ମୋବାଇଲ କରୁ କରୁ ମୁଁ ସେଠୁ ଡେସ୍କଟପ୍ରୁ ତାକୁ ଆଗ ମୋବାଇଲରେ ରେକର୍ଡ଼ିଂ କରେ, ତାପରେ ଅଡ଼ିଓଟା ଆସିଗଲା। ତାପରେ ତ ମୁଁ ଆପଣଙ୍କୁ କହୁଥିଲି କେମିତି ଷ୍ଟାଟସ୍ ଫାଟସ୍ ଆଣିକି ଯୋଡ଼ାଯୋଡ଼ି କରିବ। ନହେଲେ ନିଜ ଗୀତ ନିଜେ ଗାଇଲେ ସିନା ନିଜର ଭିଡ଼ିଓଟା କରିଦେବ ଘରେ, କିନ୍ତୁ ଅନ୍ୟ ସିଙ୍ଗରମାନଙ୍କର କରିବାଟା ଠିକ୍ ହେବନି। କେମିତି କରିବ? ମୁଁ କ'ଣ ଆକ୍ଟିଂ କରୁଛି? ମୁଁ ତ ମାନେ ଆର୍ଟିଷ୍ଟ ନୁହେଁ ନା, ମୁଁ ହେଉଛି ମ୍ୟୁଜିକ୍ ଲାଇନ୍ର। ମୁଁ କ'ଣ ତ ଆକ୍ଟିଂ କରିବି ନା? ନିଜେ ଗାଉଛୁ ମାନେ ନିଜେ ଆକ୍ଟିଂ କର, ସେଇଟା ଠିକ୍ ଅଛି। ତେଣୁ ବହୁତ ଜାଗାରେ ପ୍ରାର୍ଥନା ଚ୍ୟାନେଲରେ ବି ମୋତେ ଏମିତି କହିକି ସେ କ୍ୟାସେଟ୍ଟା ପକେଇ ମୋ ନଷ୍ଟ କରିଦେଲେ, ପୁରା ନଷ୍ଟ କରିଦେଲେ। ଏପର୍ଯ୍ୟନ୍ତ ଲୋକଲୋଚନ ଆସିପାରିଲା ନାହିଁ। ତାକୁ ନେଇ ପୁଣି ଆମର BM studio Gobinda Das, Bapu Das ନେଇ ପହଞ୍ଚେଇଥିଲେ। ସେଇଟା ହେଉଛି ବହୁତ ଦୁଃଖର ବିଷୟ। ମୋତେ ଦୁଃଖ ଲାଗିଥିଲା ସବୁବେଳେ। ଯାହା ହଉ, MBC channel ତ ମୋତେ ଡାକିଥିଲା। MBC channel ତ ଯାଉ, ସେଠି ବି ଯାଇ ନୂଆ ଲୋକଙ୍କୁ ଚିହ୍ନିଲି। ରଶ୍ମି ବାବୁ, ତା ଯେଉଁ ନମ୍ବର ଆମର ଆୱାର୍ଡ଼ ବି ଦିଆହେଇଥିଲା। ସମସ୍ତେ ଆମର ଭଲ ସୁନାମଧନ୍ୟ ଯେତେ ଆମର ଫିଲ୍ମର ନେଇଥିଲେ, ହିରୋଇନ୍, ହିରୋ ସବ୍ୟସାଚୀ ଆଉ ଆମର ଶିବାନୀ, ତାପରେ ଏଇ ଯେଉଁ କ'ଣ ଆମର ମାରେ ଯେଉଁ ପୁଷ୍ପା ପଣ୍ଡା, ତାପରେ ଆମର ପ୍ରେମାନନ୍ଦ ଭାଇ ନେଇଥିଲେ, ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ନେଇଥିଲେ ମ୍ୟୁଜିକ୍ ଡାଇରେକ୍ଟର। ଆଉ ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ଦେଇଥିଲେ ସଙ୍ଗୀତ ଏକାଡେମୀ ତରଫରୁ, ଆଉ ଇଏରୁ ସେମାନେ ଦେଇଥିଲେ ଗୋଟେ ଆଉ ସ୍ପେଶାଲ ଲେଡ଼ିସ୍ ମ୍ୟୁଜିକ୍ ଡାଇରେକ୍ଟର ଓଡ଼ିଶାରେ। ଆଉ ମୁଁ ମ୍ୟୁଜିକ୍ ବହୁତ ତିଆରି କରିଛି, କାରଣ ରଶ୍ମି ବାବୁ ମୁଁ ଗାଇଛନ୍ତି ନା, ସେ ମୋ ଇଏରେ ଗାଇଛନ୍ତି, ମଧୁସୂଦନ ବି ଗାଇଛନ୍ତି, ବହୁତ ସିଙ୍ଗର ଗାଇଛନ୍ତି। ଇଏ ତ ଏତିକି ସିଙ୍ଗର ନାଁ କହିଲେ ତ ସେ କେତେ ଆଉ ବାହାରିବ, ତା ବାହାରିବ ବୋଧେ ଆଉ ପ୍ରାୟ 40 ଖଣ୍ଡେ 50 ଖଣ୍ଡେ ସିଙ୍ଗର ଗାଇଛନ୍ତି, ସେଇ ହିସାବ ନାହିଁ। ଯେତିକିଟା ପ୍ରୋଜେକ୍ଟ ହେଇଛି ତାର ଭିତରେ ମୁଁ ଜଣ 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 ଯଦି ଗଣିବି ମନେ ପକେଇକିରି, ତାହେଲେ 40-50 ଟଙ୍କା ଦେବେ। ତେଣୁ ସେଇଟା ହେଉଛି ବଡ଼ ଭାଗ୍ୟର କଥା। ତେଣୁ ଚାଲୁଛୁ ଚାଲୁ, ମୋର ସେଇଟା ଥିଲା। ତେଣୁ ଆଉ 5ଟା ଗୀତ ମୁଁ ରିଲିଜ୍ କରିଦେଇଛି ଅଲରେଡ଼ି। ମୁଁ ବହୁତ ଖୁସି ଅଛି, କାହିଁକିନା କିଛିଟା ହିଁ ତ 100 ଲୋକ ଶୁଣନ୍ତୁ। ସେ 100 କ'ଣ, ଜଣେ ଲୋକ ବି ଶୁଣିପାରୁନଥିଲେ। କ୍ୟାସେଟ୍ ହେଇ ବଣ୍ଟା ହେଇଛି, ସମସ୍ତେ ନେଇକି ଆଲମିରା ରଖିଦେଇଛନ୍ତି, କିନ୍ତୁ କେହି ଇଏ ନାହିଁ। ତେଣୁ ଏଇଟା ସୋସିଆଲ ମିଡ଼ିଆକୁ ମୁଁ ଧନ୍ୟବାଦ ଦେଉଛି ନା, ସେଥିପାଇଁ ସୋସିଆଲ ମିଡ଼ିଆ ହେଉଛି ଗୋଟେ ବଡ଼ ଭଲ ପ୍ଲାଟଫର୍ମ। ଲୋକ ଘରେ ରୋଷେଇ କରିକି ଛାଡ଼ୁଛନ୍ତି, ଲୋକ ବାହାରେ ଠିଆ ହେଇକିରି ଗପି ସପିକି ବି ଛାଡ଼ୁଛନ୍ତି, କିଏ ଠାକୁର ପୂଜା କରିକି ଛାଡ଼ୁଛି, କିଏ ଭଲ ମନ୍ଦ କରିକି ଛାଡ଼ୁଛି, କିଏ ବସି ଗପସପ ହସ ମଜା ଖୁସି କରିକି ଛାଡ଼ୁଛନ୍ତି। ସେମାନେ ସେଥିରେ ଚ୍ୟାନେଲ୍ କରି ପଇସା ଇନକମ୍ କରୁଛନ୍ତି। ତା ବି ମୁଁ କରିନି, କିନ୍ତୁ ମୁଁ ଯେଉଁଟା କରିଛି ସେଇଟା ଗୋଟେ କରିଛି ଭଗବାନଙ୍କର, ମାନେ ଲୋକଙ୍କ ପାଖରେ ପହଞ୍ଚିବା। ଆଉ ସମସ୍ତେ ଏନ୍ଜୟ କରନ୍ତୁ, ସଙ୍ଗୀତ ଶୁଣନ୍ତୁ, ଆଉ ବହୁତ ଶାନ୍ତି ବି ଲାଗିବ। ଭଜନଟା ତ ନିଶ୍ଚୟ ଶାନ୍ତି ଦିଏ। ତେଣୁକରି ମୁଁ ଗୋଟେ ଯେତେ ସିଙ୍ଗର ବି ଅଛନ୍ତି, ମୁଁ କାହାକୁ ସିଙ୍ଗର ଖରାପ କହୁନି। ସମସ୍ତଙ୍କ ପାର୍ଟ ପାର୍ଟ ଅଛି, କାହା ଭଏସ୍କୁ କେଉଁ ଗୀତ ସୁଟ୍ କରିବ। କ୍ଲାସିକାଲ କ୍ଲାସିକାଲ, ଆଉ ସେମି କ୍ଲାସିକାଲ, ମିକ୍ସ ବି ରହୁଛି। କ୍ଲାସିକାଲ, ସେମି କ୍ଲାସିକାଲ ତା ଭଏସ୍ ପାଇଁ ଅଲଗା, ମଡ଼ର୍ଣ୍ଣ ପାଇଁ ଅଲଗା, କମର୍ସିଆଲ ପାଇଁ ଅଲଗା, ତାପରେ ସିରିୟସଲି ଗୀତ ପାଇଁ ବି ଅଲଗା। ସମସ୍ତଙ୍କ ଭଏସ୍ ସମାନ ନୁହେଁ, ସମସ୍ତ ଜାଗାରେ ସମସ୍ତେ ବହୁତ ଭଲ। ତେଣୁ ଏତିକି କହିକି ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ଆଜି ଗାୟତ୍ରୀ ନବରାତ୍ରି ବି ଚାଲିଛି, ଆଉ ନବରାତ୍ରି ବି ମା ହିଁ ମୋତେ ଶକ୍ତି ଦେଉଛନ୍ତି ଆଉ ମୋତେ ବହୁତ ସପୋର୍ଟ କରନ୍ତି। ଆକ୍ଚୁଆଲି ମୋତେ ବହୁତ ସପୋର୍ଟ ଘର ଭିତରେ ବହୁତ ସପୋର୍ଟ କରେ ମୋ ଝିଅ, ଆଉ ଅନ୍ୟମାନେ ଉତ୍ସାହିତ ଦିଅନ୍ତି। ସପୋର୍ଟ ମୋ ଝିଅ, ଆଉ ହଜବେଣ୍ଡ ବି ଦିଅନ୍ତି ଯେ ସେ ବିଷୟରେ ଜାଣିନାହାନ୍ତି। ସେ ତ ନିଜେ କମ୍ପ୍ୟୁଟର କି ଇଏ କ'ଣ ଗୋଟେ ଫଟୋ ଉଠେଇ, ଗୋଟେ ଫଟୋ ବି ଉଠେଇବେନି ନା କିଛି କରିବେନି। ତାଙ୍କର ସେ ଅଲଗା ନେଚର୍ ତାଙ୍କର ଭଲ, ସେ ଖରାପ ନୁହେଁ। ମୋ ଫ୍ୟାମିଲି ଲାଇଫ୍ ବହୁତ ଭଲ। ଆମେ ବହୁତ ଭଲରେ ବି ଭଗବାନ ଦୟାରୁ ହସ ଖୁସି ଖଣ୍ଡେ ଖାଇବା ପାଉଛୁ, ଖଣ୍ଡେ ପିନ୍ଧିବାକୁ ପାଉଛୁ। ଭୁବନେଶ୍ୱରରେ ଗୋଟେ ଘର ଖଣ୍ଡେ କରିଛୁ। ତେଣୁ ଝିଅ ବି ସର୍ଭିସ୍ କରିଛି, ପାଠ ପଢ଼ି ଭଗବାନ ତାକୁ ଭଲ ଜାଗାରେ ରଖିଛନ୍ତି, ସେଥିପାଇଁ କିଛି ନାହିଁ। ସେ ଏବେ ବାଙ୍ଗଲୋର IBMରେ ଅଛି, ତେଣୁ କିଛି ଅସୁବିଧା ନାହିଁ, ସବୁ ଭଲ। ସମସ୍ତ ଜାଗାରେ ନଣନ୍ଦ ଦିଅର ସମସ୍ତେ ଭଲ ଅଛନ୍ତି, ମୁଁ ଆଗରୁ କହିଛି। ଆଉ ଏତିକିଟା ଖାଲି ସପୋର୍ଟ ମାନେ କ'ଣ ଗୋଟେ କେମିତି ଜଣକୁ ଜଣେ ସବୁ ତ ଜାଣିନଥାଏ ନା, ସେ ତାକୁ କେମିତି ଗୋଟେ କରିପାରିବ, ଏଇଟା ବହୁତ ସପୋର୍ଟ ହେଉଛି ଝିଅ। ମୋବାଇଲ କିଣିଦେବା, କିବୋର୍ଡ଼ କିଣିଦେବା, ମାଇକ୍ରୋଫୋନ୍ କିଣିଦେବା, ଡେସ୍କଟପ୍ରୁ ଶିଖେଇବା। ମନ ଦୁଃଖ କରି ବସିଲେନି, ଲାଷ୍ଟରେ ହିନ୍ଦୀ ବି ଲେଖିଲା, ଭଲ ହଉ ମନ୍ଦ ହଉ, ନିଶ୍ଚୟ ଛୋଟ ପିଲା ଯାହା ତା ମନକୁ ଆସୁଛି ଲେଖୁଛି। ମୁଁ ବି ଗୋଟେ କରୁଛି, ମୋତେ ବି ଭଲ ମଜା ଲାଗୁଛି, ଖୁସି ଲାଗୁଛି। ମୁଁ କେଉଁ ପଇସା ଇନକମ୍ କରୁଛି ନା କ'ଣ, ମୁଁ ଖୁସିରେ ମୋର ମୋବାଇଲ ରେକର୍ଡ଼ିଂ କରୁଛି, ଲୋକଙ୍କୁ ପଠଉଛି, ଶୁଣୁଛନ୍ତି ସମସ୍ତେ। କି କଲୋନୀ ଭାଇରେ, ଆମ କଲୋନୀରେ ସମସ୍ତେ ଶୁଣନ୍ତି।
କିଛି ନାହିଁ କଲେ ମାଉସୀ ମାନେ ସବୁ ଆମର ମହିଳା ମଣ୍ଡଳ ବି ଅଛନ୍ତି। ଆଉ ହଁ, ସପୋର୍ଟ ସେତେବେଳେ ଟିକେ ମିଳୁଥିଲା ଆମର, ଯେତେବେଳେ ଗାୟତ୍ରୀ ସଂସ୍ଥା ଚାଲିଥିଲା ଆମର, ସେତେବେଳେ ଆମର ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କର ଥିଲା। ତାପରେ ଆମର ସବୁ ଯେତେ ମେମ୍ବର ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଗୁଣ ଅଛି ବି। ଆଉ ସଙ୍ଗୀତକୁ ବି ଆମେ କେମିତି ବହୁତ ଆଗେଇ ଯାଇଥିଲୁ, ବହୁତ ସଂସ୍ଥାଟାକୁ ବଢ଼ଉଥିଲୁ। ହଠାତ୍ ସଂସ୍ଥାଟା ବନ୍ଦ ହେଇଗଲା କୋଭିଡ଼ ଫୋଭିଡ଼ ପାଇଁ ସବୁ, ଆଉ ସବୁ ଡରିଗଲେ। ସବୁ ଯେଝା ଜାଗାରେ ଯେଝା ଅଛନ୍ତି, ଦୁଃଖ ସୁଖ ହେଇ ଚାଲିଛି। ସାର୍ମାନଙ୍କ ସହିତ ବି କଣ୍ଟାକ୍ଟ ଅଛି। ଆମର ଶାନ୍ତିକୁଞ୍ଜରୁ ବି ଚିଠି ଆସୁଛି। ଆମର ଶାନ୍ତିକେନ୍ଦ୍ର ବି ଶୈଳବାଳା ପାଣ୍ଡେ, ମୋ ବୋଉ ନାଁ ହେଉଛି ଶୈଳବାଳା ଦାସ। ଶାନ୍ତିକୁଞ୍ଜ ଜାଗା ପରିଚାଳନା କରୁଛନ୍ତି, ସେ ଦିଦିଙ୍କ ନାଁ ହେଉଛି ଶୈଳବାଳା ପାଣ୍ଡେ, ଯିଏ ଆମକୁ ଚିଠି ଲେଖିଥିଲେ ଯେ ତୁମର ଏଜୁକେସନ୍ ବିନା ଆଉ କ'ଣ ଅଛି। ସେ ହେଉଛନ୍ତି ଆମର ଗୁରୁଦେବଙ୍କର ଝିଅ, ଆଉ ତାଙ୍କ ଜ୍ୱାଇଁ ହେଉଛନ୍ତି ଡକ୍ଟର ପ୍ରଣାମ ପଣ୍ଡା। ଆଉ ତାଙ୍କ ନାତି ବି ଚିନ୍ମୟ ପଣ୍ଡା ଏମିତି ଇଏ କଲେଣି। ଚାଲିଛି ସବୁଆଡ଼ୁ। ସମସ୍ତଙ୍କ ଦୃଷ୍ଟି ଭଗବାନ ଦୃଷ୍ଟି ରଖନ୍ତୁ। ଜୟ ଗାୟତ୍ରୀ ମାତା, ଜୟ ଜଗନ୍ନାଥ।